जो ब्रह्माणं विदधाति पूर्वं जो वै वेदांश प्रणोति तस्मै तं ह देवमात्मं बुद्धिप्रकाशकं ममक्षुर्वै शरणं अहं प्रपद्ये। परित्राहि जगन्नाथो मग्नं संसारसागरे अनाथ बन्धो कृपया दीनं मा तपसङ्कुलं ध्येयं सदा परिभवग्नभीष्टदोहं तीर्थास्पदं शिव विरञ्चिनूतं शरण्यं भृत्यार्तहं प्रणतपालभवाब्धिपोतं वन्दे महापुरुषते चरणारविन्दं। वन्दे महापुरुषते चरणारविन्दं। वेदानुधरति जगन्निवहते भूगोलमुदबिभ्रते दैत्यान् धारयते बलिं छलयते क्षात्रखेयं कुर्वते फलस्तं जयते हलं कलयते कारुण्यमातनुते म्लेच्छान् मूर्छयते दशाकृतिकृते कृष्णाय तुभ्यं नमः। हे गोपालक कृपाजलनिधे हे सिन्धु कन्यापते हे रामानुज हे जगत्रय गुरु हे पुण्डरीकाक्ष मां हे कंसान्तक हे गजेन्द्र करुणा वारिधि हे माधवो हे गोपीजन पालय नाथ त्राहि त्वमेव प्रभो। कृष्णाय वासुदेवाय हरये परमात्मने प्रणत क्लेशनाशाय गोविन्दाय नमो नमः। हे कृष्ण करुणा सिन्धो दीनबन्धो जगतपते गोपीश गोपिकान्त राधाकान्त नमस्तुते। तप्त कांचन गौरांगी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वर्णानां अर्थसङ्घानां रसानां छन्दसामपि मङ्गलानां च कर्तारो वन्दे वाणी विनायकौ। व्यासं वसिष्ठप्तारं शक्तेः पौत्रं कल्माषं पराशरात्मजो वन्दे शुकतात तपोनिधिं। नमस्ते नमिष्यारण्ये नमस्ते ऋषिमण्डले नमस्ते पुराणपृष्ठाय शुकदेव नमस्तुते। जोगेन्द्राय नमस्तस्मै शुकाय ब्रह्मरूपिणे संसारसर्पं दस्नो यो विष्णुरातं ममुचत। यं प्रभजन्तमनुपेतं पेतकृतं द्वैपायनो विरहकातरवाजुहावो पत्रेति तन्मयतया तरवभिनेदुस्तं सर्वभूतोदयं मुनिमानतोऽस्मि। निगमकल्पोतरगलितं फलं सुखमुखादमृतद्रवसंयुतं पिबत भागवतं रसमालयं मुहुरसिका भुवि भावुकाः। धर्मो प्रजहितो कैतवत्र परमनिमस्वराणं सतां वेद्यं वास्तवत्रं वस्तु शिवदं तापत्रयनिर्मूलनम्।
ଶ୍ରୀମଦ୍ଭାଗବତେ ମହାମୁନିକୃତେ କିମ୍ବା ପରେରୀଶ୍ୱରେ ସଦ୍ୟ ହୃଦ୍ୟ ବରୁଦ୍ଧ୍ୟ କୃତିଭିः ଶୁଶ୍ରୂଭିସ୍ତତ୍କ୍ଷଣାତ୍। ଜନ୍ମାଦସ୍ୟ ଯତୋ ନୟାଦିତରତୋ ସାର୍ଥେ ସୁଭିଜ୍ଞସ୍ୱରାଟ ତେନେ ବ୍ରହ୍ମହୃଦାୟୋ ଆଦିକବये ମୁହ୍ୟन्ति यत सूरयः। तेजो वारिमृदां यथा विनिमयो यत्र त्रिसर्गमृषा धाम्ना स्वेन सदा निरस्तकुहकं सत्यं परं धीमहि, सत्यं परं धीमहि। सत्य परमानन्द हरि जा भावे भव सत्य करी। हेमन्त सत्य रूप यार ତା ପାଦେ ମୋର ନମସ୍କାର। ପୀଠାଧୀଶ୍ୱର ଗୋପୀନାଥ ତାଙ୍କ ଚରଣେ ପ୍ରଣିପାତ। ମହାପୁରୁଷ ଜଗନ୍ନାଥ ତାଙ୍କ ଚରଣେ ପ୍ରଣିପାତ। ପାରାୟଣର ପୂଜ୍ୟ ବ୍ୟାସ ଅଟନ୍ତି ସେ ଚିର ନମସ୍ୟ। ଅନୁଷ୍ଠାନର କର୍ମକର୍ତ୍ତା ଦାତା ଉଦ୍ୟୋକ୍ତା ଯେ ପ୍ରବକ୍ତା। ହେ ସର୍ବଜନ ଚରଣେ ପ୍ରଣାମ କରେ ଜଣେ ଜଣେ। ଶ୍ରୋତାଙ୍କୁ କୃଷ୍ଣ ପ୍ରାୟ ମଣେ, କୃଷ୍ଣ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ସଦୟ ହୁଅ ଗଣନାଥ ପ୍ରଭୁ ଗଣନାଥ, କହିବି ଗୋବିନ୍ଦ ଚରିତ। ତାରା ହୋ ଦୟା ନର ହରି, ଦୟା ନର ହରି, କହିବି ତୋ କଥା ବିସ୍ତାରି। ବେଦ ବେଦାନ୍ତ ବେଦ୍ୟ ବୃନ୍ଦାରକ ବୃନ୍ଦ ବନ୍ଦ୍ୟାନନ୍ଦ କନ୍ଦ ସଚିଦାନନ୍ଦ ଶ୍ରୀକୃଷ୍ଣ ଚରଣାରବିନ୍ଦ ମକରନ୍ଦ ମିଲିନ୍ଦ ଶ୍ରୀମଦ ଭାଗବତ କଥା ପିପାସୁ ଭକ୍ତିମତୀ ମା ମାନେ ସଜ୍ଜନ ବୃନ୍ଦ, ପାରାୟଣର କର୍ଣ୍ଣଧାର ପୂଜ୍ୟ ବ୍ୟାସୀ, ଦକ୍ଷିଣ ପାର୍ଶ୍ୱରେ ମୋର ପ୍ରିୟ ବନ୍ଧୁ, ବାମ ପାର୍ଶ୍ୱରେ ମୋର ବାଦକ ବନ୍ଧୁମାନେ, ଏଠାରେ ଉପସ୍ଥିତ ଥିବା ଏଠାରେ ନଥିବା ସମସ୍ତଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଶ୍ରୀମଦ ଭାଗବତ ପାରାୟଣ ପ୍ରବଚନ ଜ୍ଞାନ ଯଜ୍ଞ ତୃତୀୟ ବର୍ଷର ଚତୁର୍ଥ ଦିବସ। ଭାଇ କହିଲେ କାହ୍ନୁଙ୍କୁ ଆଜି ଆଣିବା, ତାପରେ ଏଠୁ ଉଠିବା। ରାତି 12ଟା 1 ହେବ, ମୁଁ ରହିଯିବି, ଆପଣମାନେ ବସିପାରିବେ? ବୋଧ ହୁଏ ନା। ଅସ୍ତୁ, ଭଗବାନଙ୍କର ଇଚ୍ଛା, ଭଗବାନଙ୍କୁ ପ୍ରାକଟ୍ୟ କରିବା, କିଛି ପ୍ରସଙ୍ଗକୁ ଛାଡ଼ିବା, ଆସନ୍ତାକାଲି ପ୍ରସଙ୍ଗ ନେବା ଯଦି ଯାହା କିଛି ଛାଡ଼ିଯିବ। କାରଣ ଗତକାଲି ପ୍ରସଙ୍ଗ ଯାହା ଥିଲା ସେ ପ୍ରସଙ୍ଗରୁ କିଛି ନେଇ ଭଗବାନଙ୍କ ପ୍ରାକଟ୍ୟ ପର୍ଯ୍ୟନ୍ତ ଆମେ ଯିବା। କାରଣ ଭଗବାନଙ୍କ ପ୍ରାକଟ୍ୟ ନିହାତି କରିବା ଆବଶ୍ୟକତା ଅଛି, ତାହା ବିଧି, ନହେଲେ ଭଗବାନ ଲୀଳା ଆସନ୍ତାକାଲି ଆମେ କରିପାରିବା ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଗତକାଲି ଅନେକ କଥା ଆମେ ଆଲୋଚନା କରୁଥିଲେ, ମନୁଷ୍ୟ ଜନ୍ମର ଦୁର୍ଲଭତା, ସାର୍ଥକତା, ମନୁଷ୍ୟ ଜନ୍ମର ପ୍ରାମାଣିକତା ବିଷୟରେ ଆଲୋଚନା କରୁଥିଲେ।
ଯଦି ଆପଣମାନେ ମୁକ୍ତି ଚାହୁଁଛନ୍ତି, ଭକ୍ତି ଚାହୁଁଛନ୍ତି, ଋଣ, ରିପୁ, ରୋଗ ଏ ତିନୋଟି କଥାକୁ ଏ ଜନ୍ମରେ ସାରିବାର ଆବଶ୍ୟକତା ଅଛି, ବଢ଼େଇବାର ଆବଶ୍ୟକତା ନାହିଁ। ଋଣ, ରୋଗ ଆଉ ରିପୁ। ରିପୁ ମାନେ ଶତ୍ରୁ। କାହା ସହିତ ଶତ୍ରୁତା କରନ୍ତୁନି। କାୟ ମନ ବାକ୍ୟରେ ମିତ୍ରତା ସମସ୍ତଙ୍କ ସହିତ ରହୁ। ଯଦି ଶତ୍ରୁତା ରହିବ, ଆଉ ଥରେ ଜନ୍ମ ନେବାକୁ ପଡ଼ିବ ସେ ଆପଣଙ୍କ ସହିତ ଶତ୍ରୁତା ସାଧନ କରିବା ପାଇଁ। ତେଣୁ ଶତ୍ରୁତା କାହା ସହିତ କରନ୍ତୁନି। ରୋଗ ଯାହା ଆସୁଛି ଭଗବାନଙ୍କୁ ସମର୍ପିତ କରିଦେବାର ଅଛି। ଇଦଂ ଶରୀରଂ ନବଛିଦ୍ରଂ ବ୍ୟାଧିଗ୍ରସ୍ତଂ କଳେବରଂ ଔଷଧି ଜାନଭି ତ୍ୱୟଂ ବୈଦ୍ୟ ନାରାୟଣଂ ସ୍ୱୟଂ। ଭଗବାନଙ୍କୁ ସମର୍ପିତ କରିଦେବାର ଅଛି ଭୋଗିକିରି। ପ୍ରଭୁ ରୋଗ ଦେଇଛନ୍ତି, ଭୋଗିବା ପାଇଁ ସାମର୍ଥ୍ୟ ଦିଅନ୍ତୁ, ମୁଁ ଭୋଗିବାକୁ ଚାହୁଁଛି। ଔଷଧ ଖାଆନ୍ତୁ, ଭୋଗିବା ପାଇଁ ସମର୍ଥ ହୁଅନ୍ତୁ। ଋଣ, ରୋଗ, ରିପୁ ଗଲା। ଋଣ, କାହା ସହିତ ଋଣ, କାହା ଠାରୁ ଋଣ ରଖନ୍ତୁ ନାହିଁ। କସ୍ମିନ କାଳେ ପଇସାଟିଏ ବି ନୁହେଁ, କାରଣ ସେ ପଇସାଟି ଋଣ ସୁଝିବା ପାଇଁ ଆସନ୍ତା ଜନ୍ମ ଆଉଥରେ ଆସିବାକୁ ପଡ଼ିବ। ମନୁଷ୍ୟ ଜନ୍ମରୁ ତରିବା ପାଇଁ ହେଲେ ଏଗୁଡ଼ାକୁ ଜଗିବାକୁ ପଡ଼ିବ, କର୍ମକାଣ୍ଡର ବିଧାନ ଅନୁସାରେ, ଭକ୍ତିକାଣ୍ଡର ବିଧାନ ଅନୁସାରେ। ଋଣ, ରୋଗ, ରିପୁ ତିନି ରରୁ ଆରମ୍ଭ ହେଇଛନ୍ତି। କିନ୍ତୁ ମୁଁ ଏଠି ଦେଖୁଛି, ଏ କହିବାର ତାତ୍ପର୍ଯ୍ୟ ହେଲା, ମୁଁ ଦେଖୁଛି ଆପଣମାନେ ଋଣୀ ହେଉଛନ୍ତି ମୋ ପାଖରେ, ମୋ ଋଣ ସୁଝୁନାହାନ୍ତି। ମୁଁ କିଛି ଆପଣଙ୍କୁ ଦେବି ମାନେ ଆପଣଙ୍କଠୁ କିଛି ନେବି। କ'ଣ ନେବି ଆପଣମାନଙ୍କ ଠାରୁ? କିଛି ନାହିଁ। କେବଳ ଭଗବାନଙ୍କର ନାମ ସଂକୀର୍ତ୍ତନ ଯେତେବେଳେ ଉଚ୍ଚାରଣ କରାଯାଉଛନ୍ତି, ଟିକେ ସହଯୋଗ କରିବେ। କେବଳ ଭାଇ ଯଦି କେବଳ କୀର୍ତ୍ତନ କରିବେ, ସେ ସବୁତକ ପୁଣ୍ୟ ନେଇକରି ଯିବେ, ସବୁତକ ଭକ୍ତି ନେଇକି ଯିବେ। ଭଗବାନ ବିଚାର କରନ୍ତି, ମନୁଷ୍ୟ ଜନ୍ମ ଦେଇଛି, ଏ ଜୀବନ ଦଶାରେ, ଜୀବନ କାଳ ମଧ୍ୟରେ ଗୋଟିଏ ଦିନରେ କେତେ ଥର ଗୋବିନ୍ଦ ଉଚ୍ଚାରଣ କରୁଛି, କେତେ ଥର ଗୋବିନ୍ଦ ଉଚ୍ଚାରଣ କରୁଛି, ଭଗବାନ ତାକୁ ଦେଖନ୍ତି। ଆମ ହୃଦୟରେ ଭଗବାନ ଅଛନ୍ତି, ଗୋଟେ ବଡ଼ ଡାଏରୀ ଧରିଛନ୍ତି, ଲେଖନଟେ ରଖିଛନ୍ତି, ନୋଟ କରୁଛନ୍ତି କେତେ ଥର ମନୁଷ୍ୟ ଜନ୍ମ ପାଇବା ପରେ ଏ କିଭଳି ଭାବରେ କାର୍ଯ୍ୟ କରିଛି, ସର୍ବୋପରି ମୋ ନାମ କେତେ ଥର ନେଇଛି। ତେଣୁ ମୋ ପାଖରେ ଋଣୀ ହୁଅନ୍ତୁନି। ଆପଣମାନଙ୍କୁ ନିବେଦନ, ଯେତିକି ଥର ମୁଁ ଉଚ୍ଚାରଣ କରିବି ଆପଣମାନେ ସେତିକି ଥର ଏ ଭାଇଙ୍କ ସହିତ ଉଚ୍ଚାରଣ କରିବେ। ଆଉ ପ୍ରତ୍ୟେକ କୀର୍ତ୍ତନ ଶେଷ ପର୍ଯ୍ୟାୟରେ ଗୋବିନ୍ଦ ଶବ୍ଦ ତ ମୁଁ କହୁଛି, ବେଶୀ କୀର୍ତ୍ତନ କରୁନି, କାହିଁକି ନା ସମୟ ନାହିଁ ପାଖରେ। ଅନ୍ତିମ ଶବ୍ଦଟା କେବଳ ଗୋବିନ୍ଦ। ଯଦି ଗୋବିନ୍ଦ ଆମେ ଉଚ୍ଚାରଣ କରିବା ନାହିଁ, ତାହେଲେ ଭଗବାନ ଗୋପୀନାଥଙ୍କ ମନ୍ଦିରରେ ବସି, ଦରବାରରେ ବସିକିରି ଭଗବାନ ହସୁଥିବେ, ମନୁଷ୍ୟ ଜନ୍ମ ଦେଇଛି ଇଏ ତ କଥା କହିଲା ବେଳକୁ କେତେ କଥା କହୁଛି, କିନ୍ତୁ ମୋ ନାମ ନେଲା ବେଳକୁ କାହିଁ ନେଉନି। ଏକାନ୍ତ ଲାଭଂ ବଚସୋ ନ ପୁଂସା ସୁଶ୍ଲୋକ ମୌଳେ ଗୁଣବାଦ ମାହୁ ଶ୍ରୁତେଶ ବିଦ୍ୟୋ ବିରୂପକୃତାୟଂ କଥା ସୁଧାୟଂ ପସମ୍ପ୍ରଯୋଗଂ। ମୂଳ ସଂସ୍କୃତ ଭାଗବତରେ କୁହାଗଲେ ଏ ଯେଉଁ ପାଟିଟା, ମୁଖଟା ଭଗବାନ ଦେଇଛନ୍ତି କେବଳ ତାଙ୍କ କଥା କହିବା ପାଇଁ। ଏକାନ୍ତ ଲାଭଂ ବଚସୋ ନ ପୁଂସା ସୁଶ୍ଲୋକ ମୌଳି ଗୁଣବାଦ ମାହୁ ଉତ୍ତମ ଶ୍ଲୋକ ଭଗବାନ ଗୁଣ କୀର୍ତ୍ତନେ ମୁକ୍ତ ଜନ। ଭଗବାନ ଗୁଣ କୀର୍ତ୍ତନ କରିବା ପାଇଁ ଏ ମୁଖଟା ଦିଆଯାଇଛି। ବାକି ରହିଲା କର୍ଣ୍ଣ। ଶ୍ରୁତେଶ ବିଦ୍ୱଭିରୂପାକୃତାୟଂ କଥା ସୁଧାୟଂ ପସମ୍ପ୍ରଯୋଗଂ। ଏ କର୍ଣ୍ଣ ଦୁଇଟାକ କେବଳ ଭଗବାନଙ୍କର ଅମୃତ କଥା ଶୁଣିବା ପାଇଁ କେବଳ ମିଳିଛି। ଚୁଗୁଲି, ଚପଟ, ହିଂସା, ଈର୍ଷା, ପରଶ୍ରୀକାତରତା କଥା ଶୁଣିବା ପାଇଁ କାନ ଦୁଇଟାକ ମିଳିନି। ତେଣୁ ଆମମାନଙ୍କୁ କୀର୍ତ୍ତନ କରିବା ସହିତ ଶ୍ରବଣ କରିବାକୁ ପଡ଼ିବ। ପରୀକ୍ଷିତଙ୍କ ପାଖରେ ସମୟ ନଥିଲା, ସିଏ ଖାଲି ଶୁଣିଲେ। ଆମ ପାଖରେ ସମୟ ଅଛି, ଶ୍ରବଣ କରିବା, କୀର୍ତ୍ତନ କରିବା, ସ୍ମରଣ କରିବା, ନହେଲେ ହେବନି। ଗତକାଲି ଆଲୋଚନା କରୁଥିଲେ ମନୁଷ୍ୟ ଜନ୍ମର ପ୍ରମାଣ ଅନ୍ତେ ସ୍ମରଣ ନାରାୟଣ। ଏଇଟା କେମିତି ହବ? ବାଳି କହିଲେ ପ୍ରଭୁ ଜନମ ଜନମ ମୁନି ଯତନ କରାଇ ଅନ୍ତ ରାମ କହି ଆବତ ନାହିଁ, ତେଣୁ ମୋର ହବନି, ଆପଣ ମତେ ମାରିଦିଅନ୍ତୁ। ବାଳିଙ୍କର ଉଦ୍ଧାର ହେଲା, ବାଳି ମଲେନି ଭଗବାନ ରଘୁନାଥଙ୍କୁ ଦେଖିକିରି। ଜୀବନ ସାରା ସଂସାରରେ ମନ ଦେଇ ମନସଷ୍ଟେନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି, ଦେହ କଳତ୍ର ସୁତ ଘର ପଶୁ ଇତ୍ୟାଦି ବନ୍ଧୁ ମୋର ମନକୁ ଏଣେ ଦୃଢ଼ କରେ, ସୁଖ ମଣଇ ଦୁଃଖ କରେ। ମନ ଏଇଠି ଦେଇକିରି ଆମେ ଅନ୍ତିମ ସମୟରେ ଭଗବାନ ନାରାୟଣକୁ, ଗୋପୀନାଥଙ୍କୁ ସ୍ମରଣ କରିପାରିବା? ଅସମ୍ଭବ। ଜୀବନ ସାରା କରିଥିଲେ ଶେଷ ପର୍ଯ୍ୟାୟରେ ମନେ ପଡ଼ିବେ, ନହେଲେ ବିଲକୁଲ ହେବନି। କେମିତି ଏହା ହବ?
ନା ଶ୍ରବଣ ଭକ୍ତି ପରିପୁଷ୍ଟ ହେଲେ କୀର୍ତ୍ତନ ଭକ୍ତି ଆରମ୍ଭ ହୁଏ, କୀର୍ତ୍ତନ ଭକ୍ତି ପରିପୁଷ୍ଟ ହେଲେ ସ୍ମରଣ ଭକ୍ତି ଆରମ୍ଭ ହୁଏ, ସ୍ମରଣ ଭକ୍ତି ପରିପୁଷ୍ଟ ହେଲେ ମନୁଷ୍ୟ ଜନ୍ମର ପ୍ରମାଣ ଗୋବିନ୍ଦ, ଅନ୍ତେ ସ୍ମରଣ ନାରାୟଣ, ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର, ଏ ଯେ ମନୁଷ୍ୟ କଳେବର, ଦୁର୍ଲଭ କ୍ଷଣିକ ଭଙ୍ଗୁର, ମନୁଷ୍ୟ ଜନମରେ ଲାଭ ଯଦି ଗୋବିନ୍ଦେ କର ଭାବ, ମନୁଷ୍ୟ ଜନ୍ମଟି ଦୁର୍ଲଭ, ଏଣୁ ଗୋବିନ୍ଦେ କର ଭାବ, ମନୁଷ୍ୟ ଜନ୍ମର ପ୍ରମାଣ ଅନ୍ତେ ସ୍ମରଣ ନାରାୟଣ। ଯଦି ଗୋବିନ୍ଦେ ଭାବ ନାହିଁ, ମନୁଷ୍ୟ ଦେହ ପାହିଁ ପାଇଁ, ମନୁଷ୍ୟ ଦେହ ନୁହେଁ ଚିର, ବେଳହୁଁ ଗୋବିନ୍ଦ ସୁମର, ଗୃହ ଆରମ୍ଭି ଗୃହୀ ମେଳେ, ନ ପଶି ରହିବ ନିରୋଳେ, କର୍ମ କରିବ କାମ ତେଜି, ସାତ୍ୱିକେ କୃଷ୍ଣ ପାଦେ ଭଜି, କର୍ମେ ଈଶ୍ୱର ଯାହା ଦେବ, ସନ୍ତୋଷେ ଉଦର ପୋଷିବ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ପରମ ମଙ୍ଗଳ ଏ ବାଣୀ, ଜୀବନୀ ସ୍ତରେ ଏହା ଶୁଣି, ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପତ୍ରିତୟ ନ ଲାଗଇ, ଶ୍ରବଣ ମାତ୍ରେ ଭକ୍ତି ହୋଇ, ଶ୍ରୀ ଭାଗବତ ନାମ ଏହି, କେବଳ ଏହି ମୋକ୍ଷଦାତା, ଅଦ୍ୱୈତ ବ୍ରହ୍ମ ରୂପ ଗାଥା, କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର, କେବଳ ପରମାର୍ଥ ଶାସ୍ତ୍ର ଅଭ୍ୟାସ କରୁଥିବ ନିତ୍ୟ। ଗୋବିନ୍ଦ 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 ହେ କୃଷ୍ଣ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି, ଭବ ସାଗରୁ ଯିବା ତରି, ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା, ସେ କଳା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତର, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧା ଧବ, ମତେ ଉଧର ବାସୁଦେବ, ମତେ ଉଧର ହେ ମାଧବ। ପରମ ଶାସ୍ତ୍ର ଭାଗବତ ହରି ଭାଗବତ ଅଭ୍ୟାସ କରୁ ଜୀବ ନିତ୍ୟ। ବୋଲେ ଭାଗବତ ଭଗବାନ କି।
गोपीनाथ भगवान की, जगन्नाथ भगवान की, व्यास भगवान की, शुकदेव भगवान की, परीक्षितादि श्रोतृवृंद की, नैमिषारण्य की, अपना अपना गुरु महाराज की, आज का सत्संग की, गो ब्राह्मण की, हिंदू सनातन धर्म की, संसार मंगल एक बार हरि हरि बोल। ହଁ, ହୁଳହୁଳି ହେଲା, ଠିକ ହେଲା। ଅସ୍ତୁ। ଚତୁର୍ଥ ଦିବସରେ ଗତକାଲି ପ୍ରସଙ୍ଗ ଅଛନ୍ତି, ଆଜିର ପ୍ରସଙ୍ଗ ଅତ୍ୟନ୍ତ ବିସ୍ତୃତ, ସବୁଠାରୁ ଅଧିକ ପ୍ରସଙ୍ଗ ଆଜିର ଅଛନ୍ତି। ଗତକାଲି ଯମଦୂତମାନେ ଫେରିଗଲେ ବିଷ୍ଣୁଦୂତଙ୍କ ମାଡ଼ ଖାଇକିରି। ବିଷ୍ଣୁଦୂତଙ୍କୁ ଗୋଟେ କଥା ପଚାରିଲେ, ଇଏ କେମିତି ଉଦ୍ଧାର ହେଲା? ତ ଅନେକ ପାପ କରିଥିଲା। ବିଷ୍ଣୁଦୂତମାନେ ଗୋଟେ ସୁନ୍ଦର ଉତ୍ତର ଦେଲେ, କହିଲେ ମନ ଦେଇ ଶୁଣ, ଇଏ ନାରାୟଣ ଉଚ୍ଚାରଣ କଲା ନା? ହଁ କଲା ଯେ, ପୁଅ ନାଁଟା ଡାକିଥିଲା ପରା। ବିଷ୍ଣୁଦୂତମାନେ କହିଲେ ମନ ଦେଇ ଶୁଣ, ତୁମର ଜ୍ଞାନ ଅଧୁରା ଅଛି, ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେଇନ। ଈଶ୍ୱର ନାମ ଗ୍ରହଣରୁ ଗୋବିନ୍ଦ ତତ୍କାଳ ମୁକ୍ତି ନରକରୁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁମରୁଚି ମକରନ୍ଦ ଗୋବିନ୍ଦ।
ଯମଦୂତମାନେ କହିଲେ ଆମେ ଶୁଣିଛୁ ନାରାୟଣ ନାଁ ନେଇଛୁ ବୋଲି, କିନ୍ତୁ ସିଏ ପରା ତାର ପୁଅ ନାଁ ନେଲା, ଆମେ ଜାଣିଲୁ। ବିଷ୍ଣୁଦୂତମାନେ ପୁନର୍ବାର କହିଲେ ସଂକେତଂ ପରିହାସଂ ବା ସ୍ତବନଂ ହେଳନମେବା ବୈକୁଣ୍ଠ ନାମ ଗ୍ରହଣେ ତତ୍କାଳ ମୁକ୍ତି ନର୍କାୟଂ। ସିଦ୍ଧାନ୍ତ ସ୍ୱରୂପ କହିଲେ ସଂକେତ ପରିହାସ ସ୍ଥଳେ ଗୋବିନ୍ଦ ଗୀତାଳ ପରେ ଅବାହେଳେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁମରୁଚି ମକରନ୍ଦ ଗୋବିନ୍ଦ।
ସାଙ୍କେତିକ ହିସାବରେ ପରିହାସରେ ଗୀତ ବୋଲୁଥିବା ସମୟରେ ଜ୍ଞାତରେ ବା ଅଜ୍ଞାତରେ ନାରାୟଣ ନାମ ନେଇଗଲେ ଜୀବ ଉଦ୍ଧାର ହେଇଯିବ। ସେଇଥିପାଇଁ ଉଦ୍ଧାର ଇଏ ହେଲା, ତୁମର ଅଧିକାର ଆଉ ନାହିଁ, ୟା ପରେ ତୁରନ୍ତ ଫେରିଯାଅ, ନହେଲେ ଆଉ ବାଡ଼େଇବୁ। ଯମଦୂତମାନେ ଭୟରେ ଫେରିଗଲେ। ଗତକାଲି ଏପର୍ଯ୍ୟନ୍ତ କହିଥିଲି ଆପଣମାନଙ୍କୁ। ବିଷ୍ଣୁଦୂତମାନେ ଫେରିବା ଫେରିବା ହେଉଛନ୍ତି, ଅଜାମିଳ କିଛି କହିବାକୁ ପାଟି ପାକୁ ପାକୁ କଲା, ବିଷ୍ଣୁଦୂତମାନେ ପଳେଇଗଲେ। ଯମଦୂତମାନେ ଯମଙ୍କ ପାଖକୁ ଯାଇ ପହଞ୍ଚିଲେ, କହିଲେ ପ୍ରଭୁ ଆପଣ ଭଗବାନ ନା? ନା ହଁ। ସମସ୍ତଙ୍କର ନା ନାଁରେ ସମସ୍ତଙ୍କ ଭଗବାନ ମୁଁ ନୁହେଁ, ମୁଁ ତମମାନଙ୍କର ଭଗବାନ। ନା ଆପଣ କିଏ ଭଗବାନ ଅଛନ୍ତି? ନା ହଁ, ମୋର କ'ଣ ସମସ୍ତଙ୍କର ଭଗବାନ ଜଣେ ଅଛନ୍ତି। ନା ସିଏ କିଏ? ନା ନାରାୟଣ ବିଷ୍ଣୁ ସ୍ୱୟଂ। ନା ଆଜି ତାଙ୍କରି ଦୂତଙ୍କ ଠାରୁ ମାଡ଼ ଖାଇକି ଆସିଛୁ ରେ। କାହିଁକି? ନା ଏଇଭଳି ଘଟଣା ଘଟିଲା, ଗୋଟେ ବ୍ରାହ୍ମଣ ଅନେକ ପାପ କରିଥିଲା, ଆମେ ଗଲୁ ତାକୁ ଆଣିବା ପାଇଁ, ମୃତ୍ୟୁ ସମୟ ଉପସ୍ଥିତ ହେଲା, ମରିବା ସମୟରେ ତା ପୁଅ ନାଁଟାକୁ ଉଚ୍ଚାରଣ କଲା ଯେ ବିଷ୍ଣୁଦୂତମାନେ ଆସିଲେ, ଆମକୁ ବହୁ ବାଡ଼େଇଲେ, ଆମକୁ ଜ୍ଞାନ ଦେଇକିରି ଗଲେ, ଆମ ଜ୍ଞାନ ଅଧୁରା ହେଇଗଲା। ଆମେ କେତେ ବେଦ ଉଚ୍ଚାରଣ କରି ତାଙ୍କୁ କହିଲୁ ବେଦ ପ୍ରଣହିତ ଧର୍ମ ହେ ଧର୍ମ ତତୋ ଜୟ, କିନ୍ତୁ ତାପରେ ସେ ଗୋଟିଏ ଶବ୍ଦରେ କାଟିଦେଲେ ଈଶ୍ୱର ନାମ ଗ୍ରହଣରୁ ତତ୍କାଳ ମୁକ୍ତି ନରକରୁ। ଆପଣଙ୍କର ବେଦ ଜ୍ଞାନ କିଛି କାମ ଦେଲାନି ହେ ପ୍ରଭୁ। ଯମଦୂତମାନେ କହିଲେ ଆଉ ଯିବନି ସେଠିକି। ଯମ କହିଲେ ହେ ଦୂତମାନେ ଆଉ ସେଠିକି ଯିବନି। ଯମଦୂତମାନେ ଆମ ପଚାରିଲେ ଏବେ କୁହନ୍ତୁ ଆମେ କୋଉ କୋଉ ଜାଗାକୁ ଯିବୁ, କୋଉ କୋଉ ଜାଗାକୁ ଯିବୁନୁ, ଇଏ ଆମମାନଙ୍କ ପାଇଁ ଦରକାର। ଭଗବାନଙ୍କର ସିଦ୍ଧାନ୍ତକୁ ନେଇ ଯମରାଜ ସ୍ୱୟଂ ଧର୍ମ କହିଲେ ହେ ଯମଦୂତମାନେ, ଯେଉଁମାନେ ଭଗବାନଙ୍କର ଭକ୍ତ ତାଙ୍କ ପାଖକୁ ବିଲକୁଲ ଯିବନି। ଦୂତମାନେ ପଚାରିଲେ ଆମେ କେମିତି ଜାଣିବୁ ଭକ୍ତ ସେମାନେ? ଯାହା ଯିଏ ନିତ୍ୟ ନିରନ୍ତର ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଥିବେ ସେଠିକି ବିଲକୁଲ ଯିବନି। ଯେଉଁମାନେ ସତ୍ସଙ୍ଗ କରୁଥିବେ ସେଠିକୁ ବିଲକୁଲ ଯିବନି। ଯେଉଁମାନେ ସାଧୁ ସଙ୍ଗ କରୁଥିବେ ସେଠିକୁ ବିଲକୁଲ ଯିବନି। ଯେଉଁମାନେ ସ୍ୱାଧ୍ୟାୟ କରୁଥିବେ ନିତ୍ୟ ନିରନ୍ତର ସେଠାକୁ ବିଲକୁଲ ହିଁ ଯିବନି। ଆଉ ଯେଉଁମାନେ ଜୀବନରେ ଅନେକ ପାପ କରୁଥିବେ, ଯେଉଁମାନେ ବିଷ୍ଣୁ ଦ୍ରୋହୀ ଥିବେ, ସେମାନଙ୍କୁ ନେଇ ତୁରନ୍ତ ମୋ ପାଖକୁ ନେଇ ଆସିବ। ଆଉ ଏ ସଂସାରରେ ଏ ଭାଗବତ ଧର୍ମ ଜାଣିଥିବା ବ୍ୟକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସେତେବେଳେ ମାତ୍ର 12 ଜଣ ଆମେ ଜାଣିଛୁ, ଆଉ ଏକଥା କେହି ଜାଣିନାହାନ୍ତି। ସ୍ୱୟମ୍ଭୁ ନାରଦ ଶମ୍ଭୋ କୁମାର କପିଳ ମନୋ ଜନକ ଭୀଷ୍ମ ବଳିବୟା ଶିକାବୟ ସ୍ୱୟଂ। ଆମେ ଏଇ ମାତ୍ର ଏଇ 12 ଜଣ ଭଗବାନଙ୍କ ବିଷୟ ଜାଣିଛୁ, ଆଉ କେହି ଜାଣିନାହାନ୍ତି। ସେ ସମୟରେ କଥା ଥିଲା, ବର୍ତ୍ତମାନ ଅନେକ ଭଗବାନଙ୍କୁ ସମସ୍ତେ ଜାଣିଲେଣି। ଏଇଭଳି ଭାବରେ ଅଜାମିଳର ଉଦ୍ଧାର ହେଲା। ଅଜାମିଳ ଉପାଖ୍ୟାନ କେବଳ ଆମମାନଙ୍କ ଉଦ୍ଦେଶ୍ୟରେ ଦିଆଯାଇଛନ୍ତି। ଆମେ ସମସ୍ତେ ପ୍ରକାରାନ୍ତରେ ଅଜାମିଳ କଥାକୁ ଶୁକଦେବ ଗୋସ୍ୱାମୀ ବଢ଼େଇ ବଢ଼େଇକି ଆଗକୁ ନେଉଛନ୍ତି। ସପ୍ତମ ସ୍କନ୍ଦ, ଗତକାଲି ପ୍ରସଙ୍ଗ ଥିଲା ସପ୍ତମ ସ୍କନ୍ଦ ପୁରାଣଂ, ଆଜିର ପ୍ରସଙ୍ଗ କୃଷ୍ଣାବିର୍ଭାବ ପର୍ଯ୍ୟନ୍ତ। ସପ୍ତମ ସ୍କନ୍ଦ ଆରମ୍ଭରେ ତୃତୀୟ ଦିନରେ ଦୁଇ ଜଣଙ୍କ କଥା ଆଲୋଚନା ମୁଖ୍ୟତଃ କରାଯାଏ। ଜଣେ ପାପୀ, ଜଣେ ଅପରାଧୀ। ଜଣେ ପାପୀ, ଜଣେ ଅପରାଧୀ। ଗତକାଲି ଯାହା ଆଲୋଚନା କରୁଥିଲେ, ବର୍ତ୍ତମାନ କିଛି ସମୟ ଆଲୋଚନା କଲେ, ଗୋଟେ ପାପୀ ବିଷୟରେ ଆଲୋଚନା କଲେ। ଆଉ ଜଣଙ୍କ ବିଷୟରେ 10-15 ମିନିଟ୍ ଆଲୋଚନା କରିବା, ଅପରାଧୀ। ପାପୀ କିଏ ଗତକାଲି ଆମେ ଆଲୋଚନା କରିସାରିଥିଲେ। ମନ ବଚନ ଶରୀରରେ ଯେ ପାପ କରେ ସଂସାରେ, ପାପ କାହାକୁ କହନ୍ତି? ଯାହା ପୁଣ୍ୟ ନୁହେଁ ତା ପାପ, ଯାହା ଧର୍ମ ନୁହେଁ ତା ପାପ, ଯାହା ନୀତି ନୁହେଁ ତା ପାପ। ଗୋଟିଏ କଥା ମନେ ରଖିବା, ମନୁଷ୍ୟ ଜନ୍ମର ସବୁଠାରୁ ବଡ଼ ସିଦ୍ଧାନ୍ତ, ମନୁଷ୍ୟ ଜନ୍ମର ସବୁଠୁ ବଡ଼ ସାଧନ ପୁଣ୍ୟ ଅର୍ଜନ କରିବା। ଧର୍ମ ରକ୍ଷତି ରକ୍ଷିତଂ। ଆପଣ ଏ ଧର୍ମକୁ ରକ୍ଷା କରୁଛନ୍ତି, ଧର୍ମ ଆପଣଙ୍କୁ ରକ୍ଷା କରିବେ। କୋଉଠି ଧର୍ମ ରକ୍ଷା କରିବେ ଆପଣଙ୍କୁ? ଆଜିର ପ୍ରସଙ୍ଗରେ ଅଛନ୍ତି ସେ କଥା। ଧର୍ମ ଆପଣଙ୍କୁ ସବୁ ଜାଗାରେ ରକ୍ଷା କରିବେ, ପାପ ସବୁ ଜାଗାରେ ଆପଣଙ୍କୁ ପତନ କରେଇ ଦେବେ। କୋଉଠି ଧର୍ମ ରକ୍ଷା କରିବେ ଆପଣମାନଙ୍କୁ ମତେ? ବନେ ରଣେ ଶତ୍ରୁ ଜଳାଗ୍ନି ମଧ୍ୟେ ମହାର୍ଣ୍ଣବେ ପର୍ବତ ମସ୍ତକେ ବା ସୁପ୍ତଂ ପ୍ରମତ୍ତଂ ବିଷମସ୍ଥିତଂ ବା ପୁଣ୍ୟାନି ରକ୍ଷାନ୍ତି ପୁରାକୃତାନି। ଏଇ ସ୍ଥାନରେ ମନୁଷ୍ୟକୁ ଧର୍ମ ରକ୍ଷା କରେ। ବନେ ରଣେ ଶତ୍ରୁ ଜଳ ଅଗ୍ନି ପର୍ବତ ମସ୍ତକ ମହାସମୁଦ୍ରରେ ସୁପ୍ତଂ ଶୋଇବା ଅବସ୍ଥାରେ, ପ୍ରମତ୍ତଂ ପାଗଳ ଅବସ୍ଥାରେ, ବିଷମସ୍ଥିତଂ ବା ଯେକୌଣସି ସ୍ଥିତିରେ ଅଛନ୍ତି, ଧର୍ମ ଆପଣଙ୍କୁ ରକ୍ଷା କରିବେ। ଆଜି ଅଜାମିଳ ପାପ କରିଥିଲା, କିନ୍ତୁ ଅନ୍ତ ସମୟରେ ପୁଣ୍ୟ ମହାପୁଣ୍ୟ କଲା, ବୈକୁଣ୍ଠ ଗମନ କଲା। ଆଜି ଗୋଟେ ଅପରାଧୀର କଥା ଆମେ ଚିନ୍ତନ କରି ଆଲୋଚନା କରିବା ଅଳ୍ପ ସମୟ ପାଇଁ, କାରଣ ଆଜିର ପ୍ରସଙ୍ଗ ଆମେ ଯିବାର ଅଛି। ଏ ଅପରାଧୀଟା ହେଲା ହିରଣ୍ୟକଶିପୁ, ଆଦି ଅସୁର ବୋଲି ଆମକୁ କୁହାଯାଆନ୍ତି। ଭଗବାନ ବିଷ୍ଣୁଙ୍କର ଯେଉଁ ବୈକୁଣ୍ଠପୁର ଅଛି, 7ଟି ଦ୍ୱାର ଅଛି। 7ଟି ଦ୍ୱାରରେ ଦୁଇ ଦୁଇ ଜଣ ଦ୍ୱାରପାଳ ରହନ୍ତି। ସପ୍ତମ ଦ୍ୱାରରେ, ଅନ୍ତିମ ଦ୍ୱାରରେ ଏ ଜୟ ବିଜୟ ଦୁଇ ଜଣ ଦ୍ୱାରପାଳ ଥାଆନ୍ତି। ଥରେ ବ୍ରହ୍ମାଙ୍କର ମାନସ ସନ୍ତାନ ସନକାଦି ଚାରି କୁମାର, ସନକ ସନନ୍ଦନ ସନତନ ସନତ କୁମାର ଚାରି, ଦେଖିବା ପାଇଁ 5 ବର୍ଷର ନଙ୍ଗା ପୁଙ୍ଗା ବାଳକ, କେତେବେଳେ କୌପିନୀ ପିନ୍ଧିଥାନ୍ତି, କେତେବେଳେ ପୁରା ଉର୍ଦ୍ଧ୍ୱ ଲଙ୍ଗଳା ଥାନ୍ତି। ବୟସ ସେମାନଙ୍କର କେତେ ଯୁଗର ବୟସ, କୋଟି କୋଟି ଯୁଗର ବୟସ ସେମାନଙ୍କର। ଦେଖିବା ପାଇଁ 5 ବର୍ଷର ସ୍ୱରୂପ। ଭ୍ରମଣ କରୁ କରୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, ଯାଇ ପହଞ୍ଚିଗଲେ। 6ଟା ଦ୍ୱାର ଡେଇଁ ପଡ଼ିଲେ, ସପ୍ତମ ଦ୍ୱାରକୁ ଯାଇପାରିଲେନି। ସପ୍ତମ ଦ୍ୱାରରେ ଜୟ ବିଜୟ ଦୁଇ ଜଣ ରୋକିଲେ। କହିଲେ ତମେ ଦୁଇ ଜଣ କୁଆଡ଼େ ଆସିଛ? ଚାରି ଜଣ ଲଙ୍ଗଳା ହେଇକି ଆସିଛ, ଏଠି ତମର ଅଧିକାର ନାହିଁ। ବାକି ବିତଣ୍ଡା ହେଲା। ଚତୁଃସନକ ଏ ଦୁଇ ଭାଇଙ୍କି ଅଭିଶାପ ଦେଲେ, ଆରେ ଏ ବୈକୁଣ୍ଠପୁର, ଏଠି କୁଣ୍ଠାର ଅଭାବ ନଥାଏ, ତମେ କୁଣ୍ଠା କରୁଛ। ଆମେ 6ଟା ଦ୍ୱାର ଅତିକ୍ରମ କରିଛୁ ମାନେ ଆମର ଯିବାର ଅଧିକାର ଅଛି। ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛୁ। ଆଗରୁ ଭଗବାନ ଆମକୁ ସେ ଆଜ୍ଞା ଦେଇଛନ୍ତି, ଯେତେବେଳେ ଚାହିଁବୁ ଦର୍ଶନ କରିବୁ। ଏ ଦୁଇ ଜଣ ତାଙ୍କୁ ଛାଡ଼ିଲେନି। ସନକାଦି ଚାରିକୁମାର ତତ୍କ୍ଷଣାତ୍ ଅଭିଶାପ ଦେଲେ, ଏଠା ରହିବାର ଅଧିକାରିତ୍ୱ ତମେ ହରେଇ ବସିଛ, ତମେ ଦୁଇ ଜଣ ଅସୁର ଯୋନିରେ ନିକ୍ଷେପ ହୁଅ, କାହିଁକି ନା ଅସୁର ଭଳି କାର୍ଯ୍ୟ କଲ। ତତ୍କ୍ଷଣାତ୍ ଅଭିଶାପ ଦେବା କ୍ଷଣି ଭଗବାନ ତତ୍କ୍ଷଣାତ୍ ଦୌଡ଼ି ଆସିଲେ, କ୍ଷମା ପ୍ରାର୍ଥନା କଲେ, ହେ ସନକାଦି ଚାରି କୁମାର, ମୁଁ କ୍ଷମା ପ୍ରାର୍ଥନା କରୁଛି ତୁମ ପାଖରେ। ଦେଖନ୍ତୁ, ସନକାଦି ଚାରି କୁମାର ତରସ୍ତ ହେଇଗଲେ, କହିଲେ ପ୍ରଭୁ ଏତେ ବଡ଼ କଥା ନା? ହଁ, ମୋର ଦୂତମାନେ ତୁମକୁ ଅପରାଧ କରିଛନ୍ତି, ଆଉ ସେ ଅପରାଧଟା ମୋ ଘର ବୋଲି ମୁଁ ଗ୍ରହଣ କରୁଛି। ଅଭିଶାପ ଦେଇ ସାରିଲେଣି, ଠିକ୍ ଅଛି, ଏମାନେ ଅସୁର ଯୋନିରେ ନିକ୍ଷେପ ହେବେ। ଭାଗବତ ବିଚାରରେ ସିଦ୍ଧାନ୍ତ ଅନୁସାରେ, ପୁରାଣମାନଙ୍କର ସାମଗ୍ରିକ ସିଦ୍ଧାନ୍ତ ଅନୁସାରେ ଏ 3 ମୁହୂର୍ତ୍ତ ରୋକିଥିବା ହେତୁ 3 ଜନ୍ମ ପାଇଁ ଆସିବ ବୋଲି କଥା ହେଲା, ଏବଂ ତାଙ୍କର ଆସୁରିକ ପ୍ରବୃତ୍ତି ଧୀରେ ଧୀରେ କମିବ ବୋଲି କଥା ମଧ୍ୟ ହେଲା। ପ୍ରଥମ ଜନ୍ମରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ସତ୍ୟ ଯୁଗରେ, ତ୍ରେତା ଯୁଗରେ ରାବଣ କୁମ୍ଭକର୍ଣ୍ଣ, ଦ୍ୱାପର ଯୁଗରେ ଶିଶୁପାଳ ଦନ୍ତବକ୍ର ଏଇ ରୂପରେ ତିନି ଜଣ ଆସିବେ ଏବଂ ତୃତୀୟ ଜନ୍ମରେ ଗୋପୀନାଥ ତାଙ୍କୁ ଉଦ୍ଧାର କରି ପୁନର୍ବାର ବୈକୁଣ୍ଠ ଫେରେଇ ନେଇଯିବେ। ଫେରେଇ ନେଇଯାଇଛନ୍ତି ଦ୍ୱାପର ଯୁଗର ଅନ୍ତ ଭାଗରେ ସେଇ ହିରଣ୍ୟକଶ୍ୟପ। ଭଗବାନ ବ୍ରହ୍ମା ଭଗବାନଙ୍କର ପ୍ରଥମ ପୁତ୍ର ବ୍ରହ୍ମାଙ୍କ ପାଖରେ ତପସ୍ୟା ଅନେକ ଧନ କଲା। 100 ବର୍ଷ ଦେବମତରେ ତପସ୍ୟା କଲା, ନିଜ ଛାତିରେ ନିଆଁ ଜାଳିକିରି ତପସ୍ୟା କଲା। ବ୍ରହ୍ମା ସନ୍ତୁଷ୍ଟ ହେଇ ପଚାରିଲେ, ପୁତ୍ର କ'ଣ ବର ମାଗୁଛୁ? ମାଗେ ନା ମୋତେ ଅମର ବର ଦିଅ। ବ୍ରହ୍ମା କହିଲେ, ଆରେ ଅମର ବର ମୋତେ ଦେବାର ସାମର୍ଥ୍ୟ ନାହିଁ। କହିଲା, ତାହେଲେ ଆପଣ ଫେରିଯାଆନ୍ତୁ, ମୁଁ ତପସ୍ୟା ପୁନର୍ବାର କରିବି। ପୁଣି ତପସ୍ୟା କଲା। ବ୍ରହ୍ମା କହିଲେ, ଆରେ ଅମର ବର ମୁଁ ତତେ ଦେଇପାରିବିନି, ଆଉ କ'ଣ ବର ମାଗୁଛୁ ମାଗେ। ହିରଣ୍ୟକଶ୍ୟପ ଲମ୍ବା ଚଉଡ଼ା ବର ମାଗିଲା। ମୁଁ କଥାରେ କଥାରେ ଗଡ଼େଇ ନେଇଯାଉଛି, ଆଜିର ପ୍ରସଙ୍ଗ ବିସ୍ତୃତ ଅଛନ୍ତି ବୋଲି। ହିରଣ୍ୟକଶ୍ୟପ ଆଜି ପର୍ଯ୍ୟନ୍ତ ଯେତେ ରାକ୍ଷସ ଜନ୍ମ ହେଇଛନ୍ତି ସବୁଠାରୁ ବୁଦ୍ଧିମାନର କାର୍ଯ୍ୟ କଲା। ମରିବା ପାଇଁ ସମସ୍ତ ରନ୍ଧ୍ର ବନ୍ଦ କଲା। କହିଲେ, ହେ ବ୍ରହ୍ମାଜୀ, ହେ ପିତାମହ, ମୋତେ ଏଇ ବର ଦିଅନ୍ତୁ ନା। କୋଉ ବର? ମା ଦିନରେ ମରିବିନି, ରାତିରେ ମରିବିନି, ଜଳରେ ମରିବିନି, ସ୍ଥଳରେ ମରିବିନି, ଆକାଶରେ ମରିବିନି, ସ୍ଥଳରେ ମରିବିନି, ଅସ୍ତ୍ରେ ମରିବିନି, ଶସ୍ତ୍ରେ ମରିବିନି, ଦେବତା, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ, ପଶୁ ଏମାନେ କେହି ମୋତେ ମାରିପାରିବେ ନାହିଁ। ଗୋଟି ଗୋଟି କରି ସମସ୍ତ ଛିଦ୍ର ରନ୍ଧ୍ର ବନ୍ଦ କଲା। ବ୍ରହ୍ମା କହିଲେ, ହେଲା, ତଥାସ୍ତୁ କହିବି। ଶେଷକୁ ବର ମାଗିଲା ହିରଣ୍ୟକଶ୍ୟପ, ହେ ବ୍ରହ୍ମାଜୀ, ହେ ପିତାମହ, ତୁମ ସୃଷ୍ଟିର କୌଣସି ଜୀବ ମୋତେ ମାରିପାରିବେ ନାହିଁ, ଏହି ବର ଦିଅନ୍ତୁ। ବ୍ରହ୍ମା ତଥାସ୍ତୁ କହି ଚାଲିଗଲେ। ହିରଣ୍ୟକଶ୍ୟପ ତାର ଉତ୍ପାତ ଆରମ୍ଭ କଲା, ଉତ୍ପାତ ଆରମ୍ଭ କଲା। ଯେତେବେଳେ ତପସ୍ୟା କରୁଥିଲା ସେତିକିବେଳେ ୟାର ରାଣୀ ନାଁ ହେଲା କୟାଧୁ, ନାଗକନ୍ୟା କୟାଧୁ। ଇଏ କୟାଧୁ ଗର୍ଭବତୀ ଥିଲା। ଆଗରୁ 3 ସନ୍ତାନ ଜନ୍ମ ହେଇସାରିଥିଲେ, ଚତୁର୍ଥ ସନ୍ତାନ ପୁଅଟିଆ ଗର୍ଭରେ ଥିଲା। ଇନ୍ଦ୍ରଙ୍କର ଟିକେ ବଦମାସ ଗୁଣ ଅଛି, ମଝିରେ ମଝିରେ ବଦମାସି କରନ୍ତି। ଇନ୍ଦ୍ର ହିରଣ୍ୟକଶ୍ୟପ ଉପରେ ପ୍ରତିଶୋଧ ସାଧିବା ପାଇଁ ଯାଇ କୟାଧୁକୁ ଅପହରଣ କରି ନେଇ ପଳାଉଥିଲେ। ବାଟରେ ନାରଦ ଭେଟ ହେଲେ, କିଏ ଇନ୍ଦ୍ର ଏ କାମ କ'ଣ କରୁଛ? ତାର ସ୍ୱାମୀ ତପସ୍ୟା କରୁଛି, ତମେ ତାକୁ ନେଇକି ଯାଉଛ ବର୍ତ୍ତମାନ? ନା, ୟା ପେଟରେ ଯିଏ ଅଛି ୟାକୁ ମାରିଦେବି ଆଗେ, ନହେଲେ ଇଏ ଉତ୍ପାତ ପୁଣି କରିବ। ଦେବର୍ଷି ନାରଦ ନିଜର ଦୈବତ୍ୟ ବଳରେ ଇନ୍ଦ୍ରକୁ ଧିକ୍କାର କରି କୟାଧୁକୁ ନେଇ ନିଜ ଆଶ୍ରମରେ ରଖିଲେ। ଆଶ୍ରମରେ ହିଁ ପ୍ରହ୍ଲାଦଙ୍କର ଜନ୍ମ ହୋଇଥିଲା। ଏ କଥା ଟିକେ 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 ଜାଣିଥାନ୍ତୁ। ଭଗବାନଙ୍କ ପାଖରେ ଯେତେବେଳେ ବ୍ରହ୍ମା ଦେବତାମାନେ ଯାଇ ପହଞ୍ଚିଲେ, ପ୍ରଭୁ ହିରଣ୍ୟକଶ୍ୟପ ଏମିତି ଉତ୍ପାତ କଲେଣି। ଭଗବାନ କହିଲେ, ବ୍ୟସ୍ତ କିଛି ହୁଅନି, ସମସ୍ତେ ଠିକ ଠାକରେ ଯାଇ କାର୍ଯ୍ୟ କର। ତାରି କୂଳରେ ତାରି ସନ୍ତାନ ସ୍ୱରୂପରେ ମୋରି ଭକ୍ତଟିଏ ଜନ୍ମ ହେବ। ମୋ ଭକ୍ତକୁ ସେ ବହୁତ କଷ୍ଟ ଦେବ, ପ୍ରକାରାନ୍ତରେ ମୋତେ ହିଁ ଆସିବାକୁ ପଡ଼ିବ, ମୁଁ ଉଦ୍ଧାର କରିବି। ଦେବତାମାନେ ଫେରି ଆସିଲେ। ଆଜି ସେଇ କଥା ହେଲା। ହିରଣ୍ୟକଶ୍ୟପ ତପସ୍ୟାରୁ ଫେରିବା ପରେ ପ୍ରହ୍ଲାଦଙ୍କୁ ଦେବର୍ଷି ନାରଦ ପ୍ରହ୍ଲାଦ ଓ କୟାଧୁକୁ ନେଇକରି ପଳେଇ ଆସିଲେ ଏବଂ ସମର୍ପଣ କରିଦେଇ ଚାଲିଗଲେ। ହିରଣ୍ୟକଶ୍ୟପ ଦେଖିଲା, ମୋର ଏ ଚତୁର୍ଥ ପୁତ୍ର ଅତ୍ୟନ୍ତ ଗୁଣବନ୍ତ ଦେଖାଯାଉଛନ୍ତି। ଶୁକ୍ରାଚାର୍ଯ୍ୟ ତପସ୍ୟା କରି ଯାଇଥିଲେ। ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଦୁଇ ଜଣ ଷଣ୍ଢ ଅମରକ, ତାଙ୍କ ଦାୟିତ୍ୱରେ ପ୍ରହ୍ଲାଦ ଟିକିଏ ବଡ଼ ହେଲା କ୍ଷଣି 4-5 ବର୍ଷ ହେଲା ବେଳକୁ ପାଠ ପଢ଼ିବାକୁ ଛାଡ଼ିଲେ। 4 ବର୍ଷରେ ପାଠ ପଢ଼ି ଯେତେବେଳେ 5 ବର୍ଷ ହେଲା, ସେ 5 ବର୍ଷ ବେଳକୁ ହିରଣ୍ୟକଶ୍ୟପ ଡାକିଲା ଗୁରୁ ଦୁହିଁକି, କହିଲେ ମୋ ପୁଅକୁ ନେଇକି ଆସ, ମୁଁ ଟିକେ ପଚାରିବି କ'ଣ ଶିକ୍ଷା ପ୍ରାପ୍ତ ହେଲାଣି। କୋଳରେ ବସେଇ ପଚାରିଲା, ପୁତ୍ର ପ୍ରହ୍ଲାଦ, କ'ଣ ଶିକ୍ଷା ପ୍ରାପ୍ତ ହେଇଛୁ ବର୍ତ୍ତମାନ ପର୍ଯ୍ୟନ୍ତ, ମୋତେ ଟିକେ ବୁଝେଇଲୁ। ପ୍ରହ୍ଲାଦ ଉତ୍ତର ଦେଲା, କହିଲା ପିତାଶ୍ରୀ, ସଂସାର ମିଥ୍ୟା, ଭଗବାନ ସତ୍ୟ, ସତ୍ସଙ୍ଗ କରିବାକୁ ପଡ଼ିବ। ସାତ୍ವಿକ ବିଚାର ସାଧନ ଗୁଡ଼ିକ 5 ବର୍ଷର ପ୍ରହ୍ଲାଦ 33 କୋଟି ଦେବତାଙ୍କୁ ଜିତିଥିବା ଏ ଘମଣ୍ଡି ଅହଙ୍କାରୀ ରାକ୍ଷସ ହିରଣ୍ୟକଶ୍ୟପକୁ ଶୁଣେଇଲା। ବିଷ୍ଣୁଙ୍କର ପ୍ରକାରାନ୍ତରେ ବିଷ୍ଣୁଙ୍କ ମହିମା ଶୁଣେଇଲା। ଗୁରୁ ଦୁହିଁକି ଅନେକ ହିରଣ୍ୟକଶ୍ୟପ କହିଲା, ଏଇ ଶିକ୍ଷା ଦେଇଛ? ଷଣ୍ଢ ଅମରକ କହିଲେ, ନାହିଁ ମହାରାଜ, ଯାହାର ଯେମନ୍ତ ସ୍ୱଭାବ ଗୁରୁ କହିଲେ କି ସହେବ। ଆମେ ବିଲକୁଲ କି ଶିକ୍ଷା ଦେଇନୁ, ଆମ ଶିକ୍ଷା ଭିନ୍ନ ଥିଲା, ଇଏ କୋଉଠି ଶିକ୍ଷା ପାଇଛି ଆମେ ଜାଣୁ ନା। ଆଉଥରେ ନେଇକି ଯାଅ, ଆଉଥରେ ନେଇକି ଯାଅ, ମୁଁ ପୁଣି 6 ମାସ ପରେ ଡାକିବି, ଶିକ୍ଷା ଦେଇକି ଆସିବ। 6 ମାସ ଶିକ୍ଷା ପରେ ପୁଣି ନେଇକି ଆସିଲା। ପୁଣି କୋଳରେ ବସେଇକିରି ଗେଲେଇକିରି ପଚାରିଲା, କ'ଣ ଶିକ୍ଷା ନେଇକି ଆସିଲୁ ବାବା? ଉତ୍ତମ ବିଦ୍ୟା କ'ଣ ମୋତେ ଶିକ୍ଷା ଦିଏ, ମୁଁ ଟିକେ ଜାଣିବାକୁ ଚାହୁଁଛି। ଆଉ ତୁ ଜାଣିବା ଦରକାର, ଏ ସଂସାରର ବ୍ରହ୍ମାଣ୍ଡରେ ମୋତେ ହିଁ ସମସ୍ତେ ଭଗବାନ କହୁଛନ୍ତି। ଏଇ ଶିକ୍ଷା ପାଇକି ଆସୁଛୁ ତ?
ହିରଣ୍ୟକଶିପୁ ଶୁଣିବାକୁ ଚାହୁଁଥିଲା ନିଜ ପୁତ୍ର ମୁହଁରେ ପ୍ରହ୍ଲାଦ କହୁ ଯେ ଆପଣ ହିଁ ଭଗବାନ। ପ୍ରହ୍ଲାଦ କହିବାକୁ ଆରମ୍ଭ କଲେ, ପିତାଶ୍ରୀ ମୋର ଶିକ୍ଷା ହେଉଛି ଏଇଆ, କ'ଣ ନା ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟାତ୍ମ ନିବେଦନଂ, ଏହା ହିଁ ଉତ୍ତମ ଶିକ୍ଷା। ୟାଠୁ ବଡ଼ ଶିକ୍ଷା ଆଉ କି ସଂସାରରେ ନାହିଁ। କ'ଣ ନା ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟ ଆତ୍ମନିବେଦନଂ, ଏଇ ଯୋଉ ନବଧା ଭକ୍ତି, ଏହା ହିଁ ଉତ୍ତମ ଶିକ୍ଷା। ୟାଠୁ ଉତ୍ତମ ଶିକ୍ଷା ସଂସାର ଆଉ କିଛି ନାହିଁ। ପ୍ରହ୍ଲାଦକୁ ତତ୍କ୍ଷଣାତ କୋଳରୁ ଫୋପାଡ଼ି ଦେଲା। ଗୁରୁଙ୍କୁ ପଚାରିଲା, ଏଇ ଶିକ୍ଷା ଦେଇଛ ନା? ମୁଁ ଆମେ ଶିକ୍ଷା ଦେଇନାହୁଁ। ଏ କୋଉଠି ଶିକ୍ଷା ପ୍ରାପ୍ତ ହେଇଛି ଆମେ କଥା ଜାଣିନାହୁଁ। ହିରଣ୍ୟକଶିପୁ ଅତ୍ୟାଚାର କରିବାକୁ ଆରମ୍ଭ କଲା ପ୍ରହ୍ଲାଦ ଉପରେ। ଯେତେ ଥର ପ୍ରହ୍ଲାଦ ଉପରେ ଅତ୍ୟାଚାର କରେ, ସେତେବେଳେ ଏ ବିଷ୍ଣୁ ନାରାୟଣଙ୍କ ଶରଣାପନ୍ନ ହେଇଯାଆନ୍ତି ଏବଂ ସମସ୍ତ ବିପଦ ରକ୍ଷା ପାଆନ୍ତି। ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି, ହିରଣ୍ୟକଶିପୁ ପ୍ରହ୍ଲାଦକୁ କେତେ କଷ୍ଟ ଦେଇଥିଲା। ଭୟଙ୍କର ହାତୀଙ୍କୁ ମଡ଼େଇଥିଲା, ବିଷାକ୍ତ ସାପ, ବିଷ, ଯେତି ପ୍ରକାର ଲାଞ୍ଛନା ଦେବା କଥା ପୁତ୍ରକୁ ସମ୍ମୁ ଦେଇଥିଲା। ଇଏ କେବଳ ଭଗବାନଙ୍କର ହେତୁ କୃପାରୁ ପ୍ରହ୍ଲାଦଙ୍କର ଅତ୍ୟନ୍ତ ଭଗବାନ ପ୍ରତି ନିଷ୍ଠା ପ୍ରତି ଇଏ କେବଳ ଉଦ୍ଧାର ପାଇଯାଉଥିଲେ। ସର୍ବୋପରି ଯେତେବେଳେ ଗୁରୁକୂଳରେ ଥିଲେ ଇଏ ପ୍ରହ୍ଲାଦ, ଗୁରୁମାନେ ଶିକ୍ଷା ଦେଇକରି ଯାଆନ୍ତି ଏବଂ କହନ୍ତି, ପିଲାମାନେ ଆମେ ତମକୁ ଯାହା ଶିକ୍ଷା ଦେଲୁ ଏହାକୁ ମନନ କର, ଏହାକୁ ଚିନ୍ତନ କର। ଷଣ୍ଢମର୍କ ପଳେଇଗଲା ପରେ ଏଇ ପିଲାମାନଙ୍କୁ ପ୍ରହ୍ଲାଦ ଶିକ୍ଷା ଦିଅନ୍ତି, ଶୁଣ, ଏ ଗୁରୁମାନେ ଯାହା ଶିକ୍ଷା ଦେଇଗଲେ ଏଟା ମନରୁ ଭୁଲିଯା, ବର୍ତ୍ତମାନ ମୁଁ ତମକୁ ଯାହା ଶିକ୍ଷା ଦଉଛି ତାହାକୁ ହିଁ ଗ୍ରହଣ କର। ଏ ଯୋଉ ଶରୀରଟା ମିଳିଛି, ଏ ଶରୀରଟା ଅତ୍ୟନ୍ତ ଦୁର୍ଲଭ ଶରୀର। ପ୍ରହ୍ଲାଦ ଶିକ୍ଷା ଦେଲେ ଅସୁର ବାଳକମାନଙ୍କୁ, ଆମମାନଙ୍କୁ ଏହି ଶିକ୍ଷା ଦରକାର, ଆବଶ୍ୟକତା ଅଛି। ପ୍ରହ୍ଲାଦ କହିଲେ, ପିଲେ, ଏ ଶରୀରଟା ମିଳିଛି ଭଗବାନଙ୍କ ଦୟାରୁ, ଏ ଦୁର୍ଲଭ ଶରୀର ବାରମ୍ବାର ମିଳେ ନାହିଁ। ଏ ଶରୀର ଉପଯୋଗ କରିବାର ଅଛି, ପ୍ରମାଣ କରିବାର ଅଛି ଶରୀରଟାକୁ। ଆଉ ସମସ୍ତେ ମନ ଦେଇକି ଶୁଣ ପ୍ରହ୍ଲାଦଙ୍କର ଏ ବାଣୀ ଯାହା ଆପଣମାନେ ବାରମ୍ବାର ଉଚ୍ଚାରଣ କରନ୍ତି। ପ୍ରହ୍ଲାଦ ଅସୁର ବାଳକମାନଙ୍କୁ ଶିକ୍ଷା ଦେଲେ, ବାଳକେ ମୋର ବୋଲ କର ଗୋବିନ୍ଦ, ବେଳ ହୁଁ ଗୋବିନ୍ଦ ସୋମର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ପଡୁଛି ମକରନ୍ଦ ଗୋବିନ୍ଦ।
ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର। ଗତକାଲି ଆଲୋଚନା ଆମେ କରୁଥିଲେ କେତେବେଳେ ସାଧନ କରିବ। ପ୍ରହ୍ଲାଦ ଶିଖେଇ ଦେଲେ, ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର। ପିଲାମାନେ ପଚାରିଲେ, ସାଧନ କେତେବେଳେ କରାଯିବ? ନା ଯାବତ ସ୍ୱସ୍ଥଂ ଇଦଂ ଶରୀରଂ ଯାବତ ଚ ଦୂରେ ଜରା ଯାବତ ଚେନ୍ଦ୍ରିୟ ଶକ୍ତିର ପ୍ରତିହତା ଯାବତ ଚ କ୍ଷୟନାୟୁଷଃ ତାବସ ବିଦୁଷା କାର୍ଯ୍ୟଂ ପ୍ରୟତ ମହାନ ସନ୍ଦୀପ୍ତେ ଭୁବନେ ତୁ କୂପଖନନଂ କୀଦୃଶାଃ। ମରୁଭୂମିରେ ରହୁଥିବା ଲୋକଟିଏ ଚାଳ ଘରେ ରହୁଥିଲା, ଝରଣା ପୋଖରୀ ବହୁ ଦୂରରେ ଥିଲା, କୂଅଟିଏ ବହୁ ଦୂରରେ ଥିଲା। ଚିନ୍ତନ କରୁଥିଲା, ଇଏ ଅଗଣାରେ କୂଅଟିଏ ଖୋଳିବି, ଘରେ ନିଆଁ ଲାଗିଗଲେ କୂଅରୁ ପାଣି କାଢ଼ିକିରି ଲିଭେଇବି। ଯୁବକରୁ ବୁଢ଼ା ହେଇଗଲା, କୂଅ ଖୋଳି ପାରିଲାନି। ଦିନେ ଘରେ ନିଆଁ ଲାଗିଗଲା। ନିଆଁ ଲାଗିଲା ପରେ କୂଅ ଖୋଳିବା ଅବସ୍ଥା କଲା। କୂଅ ଖୋଳିଲେ ପାଣି ଆଣିବ, ନିଆଁ ଲିଭେଇବ, ଘର ପୋଡ଼ିଯିବ। ଏ ଯେମିତିଆ କଥା ପ୍ରହ୍ଲାଦ ସେମିତିଆ ଉଦାହରଣଟା ଦେଲେ ପିଲାମାନଙ୍କୁ, ଅସୁର ବାଳକମାନଙ୍କୁ। ଯାବତ ସ୍ୱସ୍ଥଂ ଇଦଂ ଶରୀରଂ, ଯେତେବେଳେ ପର୍ଯ୍ୟନ୍ତ ଏ ଶରୀର ସୁସ୍ଥ ଅଛି। ଯାବତ ସ୍ୱସ୍ଥଂ ଇଦଂ ଶରୀରଂ ଯାବତ ଚ ଦୂରେ ଜରା, ବାର୍ଦ୍ଧକ୍ୟ ଯେତେ ପର୍ଯ୍ୟନ୍ତ ଦୂର ଅଛି। ଯୁବକ ଅବସ୍ଥା କଥା କୁହାଗଲା, ବାଳକରୁ ଯୁବକ ଅବସ୍ଥା କୁହାଗଲା। ଯାବତ ଚେନ୍ଦ୍ରିୟ ଶକ୍ତିର ପ୍ରତିହତା, ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟ ଗୁଡ଼ିକ ଶକ୍ତି ଯୁକ୍ତ ଅଛନ୍ତି, କାନକୁ ଭଲ ଶୁଣାଯାଉଛି, ଆଖି ଭଲ ଦେଖାଯାଉଛି, ସମସ୍ତ ଇନ୍ଦ୍ରିୟ ସବଳ ଅଛନ୍ତି, ଠିକ ସେତିକି ବେଳେ ଯାବତ ମୃତ୍ୟୁ ଦୂରରେ ଅଛି, ସେତିକି ବେଳେ ବିଦ୍ୱାନ ମାନେ ପଣ୍ଡିତ ମାନେ ସାଧନା କରନ୍ତି। ଫଳତଃ କ'ଣ ନା ମୃତ୍ୟୁ ମୁଖରୁ ଉଦ୍ଧାର ପାଇଯିବ। ନହେଲେ କ'ଣ ହବ ନା ଘରେ ନିଆଁ ଲାଗିଲା ପରେ କୂଅ ଖୋଳିବା ଅବସ୍ଥା ଯାହା, ବୁଢ଼ା ବୁଢ଼ୀ ହେଲା ପରେ ସାଧନ କରିବା ହେଉଛି ସେଇଆ। ଇଏ ହେଲା ପ୍ରହ୍ଲାଦଙ୍କର ସିଦ୍ଧାନ୍ତ। ବାଳକେ ମୋର ବୋଲ କର
ଗୋବିନ୍ଦ
ବେଳ ଗୋବିନ୍ଦ ସୁମର।
ଗୋବିନ୍ଦ।
ଇଏ ବାଳକମାନଙ୍କ କଥା କୁହାଗଲା, ଟିକିଏ ଉପରକୁ ଉଠିବା, ଯୁବକମାନଙ୍କ ପାଖକୁ ଯିବା। ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ, ଆତ୍ମାକୁ ଅନୁକ୍ଷଣେ ଗ୍ରାସେ, ଯାବତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୁବା କଳେବରେ, ସାଧିବ ସକଳ ଶକତି, ଯେହ୍ନେ ମିଳିବ କୃଷ୍ଣ ଭକ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ସିଦ୍ଧାନ୍ତ ପ୍ରହ୍ଲାଦଙ୍କର ଇଏ ସିଦ୍ଧାନ୍ତ, ଇଏ ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ, ଆତ୍ମାକୁ ଅନୁକ୍ଷଣେ ଗ୍ରାସେ। ମଣିଷ ମରିବା ସମୟ ଅତ୍ୟନ୍ତ କଷ୍ଟ ହୁଏ, ସେ କହିପାରେନି। ହଜାରେ କଙ୍କଡ଼ା ବିଛା କାମୁଡ଼ିଲେ ଏତିକି କଷ୍ଟ ହବ, ମଣିଷ ଦେହରୁ ଆତ୍ମା ଗଲେ ସେତିକି ମାତ୍ରାରେ କଷ୍ଟ ହବ। ଆଉ ଗୋଟେ ଉଦାହରଣ ଦିଆଯାଇଛନ୍ତି, ଆପଣଙ୍କର ନଖ ଉପୁଡ଼ି ଗଲେ କେତେ କଷ୍ଟ ହୁଏ। ସର୍ବାଙ୍ଗ ଯଦି ନଖଯୁକ୍ତ ହେଇଯିବ, ନଖ ଉପୁଡ଼ି ଗଲା ପରେ ଶରୀର ଯେତିକି କଷ୍ଟ ହବ, ମଣିଷ ଦେହରୁ ଆତ୍ମା ଯେତେବେଳେ ଖିଚେଇକି ଯାଆନ୍ତି କାଳ ଦ୍ୱାରା, ସେତିକି କଷ୍ଟ ହୁଏ। ଆଉ ଯୁବକ ଅବସ୍ଥା ଅଛି, ବୃଦ୍ଧ ଅବସ୍ଥା ହେଇନି, ମୃତ୍ୟୁ ଦୂରରେ, ସାଧିବ ସକଳ ଶକତି, ଯେହ୍ନେ ମିଳିବ କୃଷ୍ଣ ଭକ୍ତି। ଆଉ ମନୁଷ୍ୟ ଆୟୁଷ ନିର୍ଦ୍ଧାରଣ କରାଯାଇଛନ୍ତି ଭାଗବତ ବିଚାରରେ, ଆମେ କେମିତି ଉପଯୋଗ କରୁଛେ। ସ୍ୱଭାବେ ମନୁଷ୍ୟ ଆୟୁଷ ଜୀବନ ସତେ ବରସ, ଅଜ୍ଞାନ ପଣେ ଯେବେ ଥାଇ ଅର୍ଦ୍ଧ ଆୟୁଷ କ୍ଷୟ ଯାଇ, ସ୍ୱଭାବେ ରାତ୍ର ନିଦ୍ରା କାଳେ ଅର୍ଦ୍ଧ ଆୟୁଷ ଏଣେ ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
100 ବର୍ଷ ଆୟୁଷରୁ 50 ଗଲା ଶୋଇବାରେ, ଆଉ ରହିଲା 50। ଯଦି କିଏ 100 ବର୍ଷ ବଞ୍ଚନ୍ତି, 50 ବର୍ଷ କେମିତି ଆମେ ଖର୍ଚ୍ଚ କରୁଛେ? ବାଳକ ପୌଗଣ୍ଡ କୈଶୋରେ ବିଂଶ ଆୟୁଷ ଏଣେ ହରେ, କାଳର ସ୍ୱଭାବ ଏମନ୍ତ, କ୍ରୀଡ଼ା ବିନୋଦେ କରେ ଗ୍ରସ୍ତ। 50 20 70 ଶୋଇବାରେ ଗଲା। ଅନ୍ୟମନସ୍କ ଟିକିଏ ହୁଅନ୍ତୁନି, ଅନ୍ୟମନସ୍କ ଟିକିଏ ହୁଅନ୍ତୁନି, କାରଣ ଅନ୍ୟମନସ୍କ ହେବାର ସମ୍ଭାବନା ଶତକଡ଼ା 200। ଏମନ ସ୍ୱଭାବେ ଚଞ୍ଚଳ, କେବେ ହେଁ ନୁହେଁ ନିଶ୍ଚଳ। ଶରୀରଟା ଏଠି ଥିବ, ମନ ଆଉ କୁଆଡ଼େ ଉଡ଼ୁଥିବ। 50 20 70 ଗଲା, ଯଦି କିଏ 100 ବର୍ଷ ବଞ୍ଚନ୍ତି, ଆଉ ରହିଲା 20। ତଳପଟୁ ଭଗବାନ ଆସିଲେ, 100ରୁ ଆସିଲେ, ଉଲ୍ଟିକି ଆସିଲେ ଭଗବାନ। ପୁଣି ବିଂଶତି ବୃଦ୍ଧି ଯାଇ ବଞ୍ଚଇ ଅସମର୍ଥ ହୋଇ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଶେଷ 20 ବର୍ଷ ବୃଦ୍ଧାବସ୍ଥା, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସେ ଅବସ୍ଥା ନ ହଉ, ବୁଢ଼ାବୁଢ଼ୀ ହଉ, ବୁଢ଼ାବୁଢ଼ୀ ଅବସ୍ଥା ନ ହଉ। ଅଙ୍ଗଂ ଗଳିତଂ ପଳିତଂ ମଣ୍ଡଂ ଦଶନା ବିହୀନଂ ଜାତଂ ତୁଣ୍ଡଂ ବୃଦ୍ଧୋ ଜାତ୍ୱା ଗୃହୀତ୍ୱା ଦଣ୍ଡଂ ତଦପି ନ ମୁଞ୍ଚତି ଆଶା ପିଣ୍ଡଂ। ଶେଷ 20 ବର୍ଷ କାନକୁ ଶୁଣାଯାଉନଥିବ, ଆଖି ଦେଖାଯାଉନଥିବ, ଆଉ ଗୋଟେ ବାଡ଼ି ଦରକାର ହେଉଥିବ, ସେଇଠି ପଡ଼ିକିରି ଘରେ ଥିବେ, ପୁଅ ବୋହୂ ଖାଲି ଛିଗୁଲଉଥିବେ, କାହିଁକି ପଡ଼ିଛି, ଯାଉନାହାନ୍ତି କାହିଁକି? ଯଦି ବୁଢ଼ା ବୁଢ଼ୀ ଦି ଜଣ ଏକାଠି ଥିବେ, ଯଦି ବୁଢ଼ୀ ପଡ଼ିକିରି ଅଛି, ବୁଢ଼ା ସୁସ୍ଥ ଅଛି, ଘର ଘର କି କାହାଣୀ, ପୁଅ ବୋହୂ ଦିଟାକ ଚିପୁଥିବେ, କାହିଁକି ପଡ଼ିକି ଅଛି, ଯାଇନି, ମରିଯାଉନି କାହିଁକି? ବୁଢ଼ାକୁ ବେଶୀ କଷ୍ଟ ହେଉଥିବ ବୁଢ଼ୀ ଅପେକ୍ଷା ଯଦି ବୁଢ଼ା ସୁସ୍ଥ ଅଛି। ବୁଢ଼ା ଯଦି ପଡ଼ିଛି, ବୁଢ଼ୀକି ଆହୁରି କଷ୍ଟ ହେବ, କେତେ କଲୁ ବଡ଼ କଲୁ, ଏମାନେ ଏଇ କଥା କହିଲେଣି। ଭଗବାନ ତାହା ନ କରନ୍ତୁ, ସୁସ୍ଥ ସବଳ ହେଇକି ଆମେ ଯିବାର ଅଛି। ପୁଣି ବିଂଶତି ବୃଦ୍ଧେ ଯାଇ ବଞ୍ଚଇ ଅସମର୍ଥ ହୋଇ। ଭାଗବତ 50 20 70 20 90, ମଣିଷ ଜୀବନଟା ଏଇଭଳି ଯାଉଛି। ଆଉ ରହିଲା କେତେ? 10। ଅପରେ ଯାହା ବାର ହଇ ଗୋବିନ୍ଦ ଗୃହ ବନ୍ଧନେ ପାଶରଇ, ଗୃହ ବନ୍ଧନେ ପାଶରଇ, ଆତ୍ମା ଉଦ୍ଧରି ନ ପାରଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମା ଉଦ୍ଧରି ନପାରେ, ଯୋଉଥିପାଇଁ ମନୁଷ୍ୟ ଜନ୍ମ ମିଳିଛି ତାର ଉଦ୍ଧାର ହେଲାନି। ଖାଇ ପିଇ ମୌଜ ମଜଲିସ କରି ସଂସାର କେବଳ ଆୟୁଷ ସରିଲା ପଶୁ ଭଳି। ଖାଦତେ ମୋଦତେ ନିତ୍ୟଂ ଶୁନକ ଶୂକର ଖରହ ତେଷାଂ ମେଷାଂ କୁବିଶେଷୋ ବୃତ୍ତି ୟେଷାଂ ତୁ ତାଦୃଶୀ। ରାସ୍ତାଘାଟରେ ବୁଲୁଥିବା କୁକୁର, ବିରାଡ଼ି, ଗଧ ଖାଉଛନ୍ତି, ପିଉଛନ୍ତି, ଛୁଆ ପିଲା ବି ତାଙ୍କର ଅଛନ୍ତି। ତାଙ୍କ ଆମ ଭିତରେ ତଫାତ କ'ଣ ଯେ? କିଛି ତଫାତ ନାହିଁ। ଆସନ୍ତା ଜନ୍ମକୁ ଭଗବାନ ଶ୍ୱାନ ଶୂକର ଆଦି ଯୋନି ପ୍ରାଣୀ ଲଭିବ କର୍ମ ଘେନି ରହିଯାଆନ୍ତୁ। ଏ ହେଲା ବିଚାର। ତେଣୁ ଆତ୍ମା ଉଦ୍ଧରି ନ ପାରଇ ଅପରେ ଯାହା ରହି ଗୃହବନ୍ଧନେ ପାଶରେ। ଗୃହବନ୍ଧନ ଆମକୁ ମାଡ଼ି ବସିଛି, ଆମେ ଗୃହକୁ ଧରିକି ବସିଛେ। ସଂସାରକୁ ବିଲକୁଲ କହିବେନି ସଂସାର ଆମକୁ ଜାବୁଡ଼ି ଧରିଛି ବସିଛି, ସଂସାରକୁ ଆମେ ଜାବୁଡ଼ି ଧରି ବସିଛେ। ଭଗବାନ କୃଷ୍ଣ ଉଦ୍ଧବଙ୍କୁ ଜ୍ଞାନ ଦେଉଥିବା ସମୟରେ ଉଦ୍ଧବ କହୁ କହୁ କହିଲେ, ପ୍ରଭୁ, ସଂସାର ତ ମଣିଷକୁ ଛାଡ଼ୁନି, କେମିତି ମଣିଷ ଉଦ୍ଧାର ହବ? ଭଗବାନ ତତ୍କ୍ଷଣାତ୍ ଉଠିଲେ, ଅଷ୍ଟ ବୈଦ୍ୟୁଯୁକ୍ତ ଖମ୍ବଟିକୁ କୁଣ୍ଢେଇ ଧରିଲେ। କହିଲେ, ଉଦ୍ଧବ, ଉଦ୍ଧବ, ଉଦ୍ଧବ ସଖା, ଆମ ଭାଇରେ, ଏ ଖମ୍ବଟା ମୋତେ ଜାବୁଡ଼ି ଧରିଛି, ଟିକେ ଛଡ଼େଇଲ, ଛଡ଼େଇଲ, ଛଡ଼େଇଲ। ଉଦ୍ଧବ କହିଲେ, ପ୍ରଭୁ, ଖମ୍ବକୁ ଆପଣ ଜାବୁଡ଼ି ଧରିଛନ୍ତି, ଖମ୍ବ ଆପଣଙ୍କୁ ଜାବୁଡ଼ି ଧରିନି। ଭଗବାନ କହିଲେ, ମୁଁ ତ ସେଇ କଥା କହୁଛି, ମଣିଷ ସଂସାରକୁ ଜାବୁଡ଼ି ଧରିଛି, ସଂସାର ମଣିଷକୁ ଜାବୁଡ଼ି ଧରିନି। ସଂସାର ମନକୁ ଛାଡ଼ିବାର ଅଛି। ସଂସାର ଆଉ ମୁଁ ଅଲଗା, ପାର୍ଲାଲ, ଏକାଳକେ ଦୁଇଟା ହେବେନି, କୋଉଠି ଛେଦ କରିବନି। ସଂସାରକୁ ଯେତିକି ଜାବୁଡ଼ି ଧରିବୁ ମୁଁ ସେତିକି ଦୂରେଇ ଯିବି, ମୋତେ ଯେତିକି ଜାବୁଡ଼ି ଧରିବୁ ସଂସାର ସେତିକି ଦୂରେଇ ଯିବ। ବିଷୟ ସ୍ମରଣ ନିରତେ ଗୋବିନ୍ଦ, ଜନେ ବିଷୟ ଜଡ଼େ ଚିତେ ଗୋବିନ୍ଦ, ମୋହର ସ୍ମରଣ ନିରତେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମୁଥାଇ ତାଳ ହୁଦଗତେ।
ଗୋବିନ୍ଦ।
ଅସ୍ତୁ। ପ୍ରହ୍ଲାଦ କହିଲେ, ମଣିଷ ଉଦ୍ଧାର କରିପାରୁନି, ନିଜକୁ ଉଦ୍ଧାର କରିପାରୁନି, ସଂସାର ଭିତରେ ବୁଡ଼ିକିରି ମନୁଷ୍ୟ ଆତ୍ମା ଉଦ୍ଧାର ନ କରଇ ଏଇଭଳି ଭାବରେ ବୁଡ଼ି ଯାଉଛି। ଏକାଦଶ ସ୍କନ୍ଧରେ ଉଦ୍ଧବଙ୍କୁ ଜ୍ଞାନ ଦେବା ସମୟରେ ଭଗବାନଙ୍କୁ ଉଦ୍ଧବ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ମୋତେ ଗୋଟିଏ ଧାଡ଼ିରେ କହନ୍ତୁ ମଣିଷ କେମିତି ଉଦ୍ଧାର ହେବ। ଭଗବାନ ଯାହା କହିଲେ ଏଇ କଥାର ବିପରୀତ ହେଉଛି ଏଠି। ଭଗବାନ କହିଲେ, ଗୋଟିଏ ଧାଡ଼ିରେ ଉଦ୍ଧାର ଶୁଣିବୁ ସୂତ୍ରଟା ନା? ହଁ ପ୍ରଭୁ, ଗୋଟିଏ ଧାଡ଼ିରେ କୁହନ୍ତୁ ନା। ଆତ୍ମା କୁଶଳେ ସର୍ବସିଦ୍ଧି ଗୋବିନ୍ଦ, ତରଇ ସଂସାର ବାରିଧି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ବାରିଧି। ଏଠି କ'ଣ ହଉଛି? ଅପରେ ଯାହା ରହି ଗୃହବନ୍ଧନେ ପାଶ ରହି, ଗୃହବନ୍ଧନେ ପାଶ ରହି ଆତ୍ମା ଉଦ୍ଧରି ନ ପାରଇ। କାହିଁକି? ଆତ୍ମାର କୁଶଳ କଲାନି, କେବଳ ସଂସାର କୁଶଳ କଲା, ଦେହର କୁଶଳ କଲା। ଦେହ ସହିତ ଯେଉଁମାନେ ସମ୍ପର୍କିତ ହେଇକି ଅଛନ୍ତି, ଯୋଡ଼ି ହେଇକି ଅଛନ୍ତି ଋଣାନୁବନ୍ଧନ ଭାବରେ, ସ୍ତ୍ରୀ, ସ୍ୱାମୀ, ପୁଅ, ଝିଅ, ଘର ଦ୍ୱାର, ଦେହ, କଳତ୍ର, ସୁତ, ଘର, ପଶୁ ଇତ୍ୟାଦି ବନ୍ଧୁ ମୋର, ଏମାନଙ୍କର କୁଶଳ କଲା। ୟା ଭିତରେ ଥିବା ଆତ୍ମା ପୁରୁଷର କୁଶଳ ହେଲାନି, ଉଦ୍ଧାର ପାଇଲାନି। ଏହାର ଉତ୍ତର କିଏ କୁଶଳ କରିବେ? ଶ୍ରୀମଦ ଭାଗବତ ମହାପୁରାଣ ହିଁ କୁଶଳ କରିବେ। ଶରୀରକୁ ଖାଦ୍ୟ ଦେଲା ଭଳି ନୀତି ପ୍ରତି 3-4 ଥର ଶ୍ରୀମଦ ଭାଗବତ ମହାପୁରାଣକୁ ଆତ୍ମାଙ୍କର ଖାଦ୍ୟ ରୂପରେ ପ୍ରତିଦିନ 3-4 ଥର ହିଁ ପାଠ କରନ୍ତୁ, ସ୍ୱାଧ୍ୟାୟ କରନ୍ତୁ, ଆତ୍ମାଙ୍କର କୁଶଳ ହେବ, ତେବେ ଉଦ୍ଧାର ହେବା। ଏ ପ୍ରହ୍ଲାଦଙ୍କ ସିଦ୍ଧାନ୍ତ। ଯେତେ ଚେଷ୍ଟା କଲା ହିରଣ୍ୟକଶ୍ୟପ ଆଉ ପାରିଲାନି। ପ୍ରହ୍ଲାଦଙ୍କୁ ଲାଞ୍ଛନା ଦେଇ ଦେଖିଲା ଯାହା କଲେ ଏ ବଞ୍ଚୁଛି। ପଚାରିଲା, ତତେ କିଏ ବଞ୍ଚୁଛି ରେ? ତତେ କିଏ ରକ୍ଷା କରୁଛି? ନା, ଯିଏ ସମସ୍ତଙ୍କୁ ରକ୍ଷା କରୁଛନ୍ତି ମତେ ସେ ରକ୍ଷା କରୁଛନ୍ତି। ହେ ପିତାଶ୍ରୀ, ଆପଣଙ୍କୁ ଯିଏ ରକ୍ଷା କରୁଛନ୍ତି ମତେ ସେ ରକ୍ଷା କରୁଛନ୍ତି। ହିରଣ୍ୟକଶ୍ୟପ ଗର୍ଜନ କଲା, ଆରେ ଏ ଜଗତକୁ ମୁଁ ରକ୍ଷା କରୁଛି, ତ୍ରିଲୋକର ମୁଁ ହେଉଛି ରଜା, ମୁଁ ସମ୍ରାଟ, ମତେ ସମସ୍ତେ ପୂଜା କରୁଛନ୍ତି। କହିଲା, ନାଇଁ ପିତାଶ୍ରୀ, ଏହା ମିଥ୍ୟା, ୟା ଭ୍ରମ। ସମସ୍ତଙ୍କୁ ଆପଣ ରକ୍ଷା କରୁନାହାନ୍ତି, ସମସ୍ତଙ୍କୁ ଜଣେ ରକ୍ଷା କରୁଛନ୍ତି, ସିଏ ବି ଆପଣ ରକ୍ଷା କରୁଛନ୍ତି। ନା ସେ କୋଉଠିରେ? ନା ସବୁ ଜାଗାରେ ଅଛନ୍ତି। ଅତ୍ର ତତ୍ର ସର୍ବତ୍ର ସେ ଦେଖାଯାଉଛନ୍ତି। କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ। ଇଏ ଥିଓରି ଆମମାନଙ୍କ ପାଇଁ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହଗତେ ବସନ୍ତି ଭାବ ଅନୁମତେ। ଏ ଭାବେ ଦୃଢ଼ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ। ଆମମାନଙ୍କ ପାଇଁ ଥିଓରି, ପ୍ରହ୍ଲାଦ ପାଇଁ ତାହା ଥିଲା ପ୍ରାକ୍ଟିକାଲ। ପ୍ରହ୍ଲାଦ ସମସ୍ତଙ୍କ ଦେହରେ ଭଗବାନଙ୍କୁ ଦର୍ଶନ କରୁଥିଲେ। ଜଡ଼ ଚେତନ ଜଗ ଜୀବ ଯତ ସକଲ କୃଷ୍ଣମୟ ଜାନି, ବନ୍ଦଂ ସବକେ ପଦ କମଲ ଜୋରି ସଦା ଯୁଗ ପାନି। ପ୍ରହ୍ଲାଦ ସମସ୍ତଙ୍କ ଦେହରେ ଭଗବାନଙ୍କୁ ଦର୍ଶନ କରୁଥିଲେ। ରାଗିଗଲା ହିରଣ୍ୟକଶ୍ୟପ, ବାଡ଼େଇଲା ପ୍ରହ୍ଲାଦ, ଖୁଜରେ ବାଡ଼େଇଲା। ପ୍ରହ୍ଲାଦ କହିଲେ, ମୋତେ ବାଡ଼େଇଲେ କ'ଣ ହେବ? ମୋତେ ସେ ହିଁ ରକ୍ଷା କରିବେ। କୋଉଠି ସେ ଅଛନ୍ତି? ନା ପିତା, ସେ ସବୁଠି ଅଛନ୍ତି, ମୋତେ ଦେଖାଯାଉଛନ୍ତି।
କେମିତି ଦେଖାଯାଉଛନ୍ତି? ପିତାଶ୍ରୀ, ଆପଣ ମୋତେ ଯେମିତି ଦେଖୁଛନ୍ତି, ମୁଁ ଆପଣଙ୍କୁ ଯେମିତି ଦେଖୁଛି, ଇଏ ସବୁଆଡ଼େ ସେମିତି ଦେଖାଯାଉଛନ୍ତି। ପ୍ରହ୍ଲାଦକୁ ହିରଣ୍ୟକଶିପୁ ପଚାରିଲେ, ଏ ଖମ୍ବରେ ଦେଖାଯାଉଛନ୍ତି ନା? ହଁ ପ୍ରଭୁ, ହଁ ପିତାଶ୍ରୀ, ଏ ଖମ୍ବରେ ମୋତେ ହିଁ ମୋର ଭଗବାନ ଦେଖାଯାଉଛନ୍ତି। ପ୍ରହ୍ଲାଦ ସେଇ ସ୍ତରକୁ ଯାଇଥିଲେ। ବହୁନା ଜନ୍ମନାନ୍ତେ ଜ୍ଞାନବାନଂ ପ୍ରବଦନ୍ତେ ବାସୁଦେବଂ ସର୍ମିତି ସହମାତ୍ମା ସୁଦୁର୍ଲଭ। ପ୍ରହ୍ଲାଦଙ୍କୁ ଦର୍ଶନ ଦେଲେ ଭଗବାନ, ଦର୍ଶନ ଦଉଥିଲେ ଖମ୍ବରେ, ସ୍ତମ୍ଭରେ। ହିରଣ୍ୟକଶିପୁ ଧରିଲା ବିରାଟ ଗଦା, ପ୍ରହାର କରିବାକୁ ଆରମ୍ଭ କଲା। କହିଲା ଏଥିରେ କେହି ନାହାନ୍ତି। ଭାଗବତ ବିଚାର ଅନୁସାରେ ହିରଣ୍ୟକଶିପୁକୁ ଦେଖାଯାଉନଥିଲେ ଭଗବାନ, ପ୍ରହ୍ଲାଦଙ୍କୁ ଦେଖାଯାଉଥିଲେ। କେମିତି ଦେଖାଯାଉଥିଲେ? ଭଗବାନ ଦେଖାଯାଉଥିଲେ ଖମ୍ବରେ ଶଶଙ୍କ ଚକ୍ରଂ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ରଂ ସହାର ବକ୍ଷସ୍ଥଳଂ। ଚତୁର୍ଭୁଜ ନାରାୟଣଙ୍କୁ ପ୍ରହ୍ଲାଦ ଦେଖୁଥିଲା ଖମ୍ବ ମଧ୍ୟରେ। କିନ୍ତୁ ନାରାୟଣ ବାହାରିଲେ ଖମ୍ବ ମଧ୍ୟରୁ ହିରଣ୍ୟକଶିପୁକୁ ବଦ୍ଧ କରିପାରିବେ ନାହିଁ, ଉଦ୍ଧାର କରିପାରିବେନି। ଭଗବାନଙ୍କୁ ଭକ୍ତ ଅଡୁଆରେ ପକେଇଦେଲା, କହିଲା ହଁ ମୋତେ ଦେଖୁଛି ତ ଇଏ ପ୍ରହ୍ଲାଦ ମୋତେ ଦେଖୁଛି, ମୋର ନାରାୟଣ ସ୍ୱରୂପକୁ ଦେଖୁଛି ଖମ୍ବ ମଧ୍ୟରେ। ମୁଁ ଏ ରୂପରେ ବାହାରିଲେ ହିରଣ୍ୟକଶିପୁକୁ ମାରିପାରିବିନି, କାହିଁକି ସେ ଅଦ୍ଭୁତ ବର ମାଗିଛି। ଜଳରେ ମରିବନି, ସ୍ଥଳରେ ମରିବନି, ଦିନରେ ନାହିଁ, ରାତିରେ ନାହିଁ, ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, ପଶୁ ପକ୍ଷୀ କୀଟ ପତଙ୍ଗ ମନୁଷ୍ୟ ଗନ୍ଧର୍ବ କିନ୍ନର ସର୍ପ କେହି ମାରିପାରିବେନି। ଗୋଟେ ଅଦ୍ଭୁତ ବର ମାଗିଛି, ମୁଁ ତ ନାରାୟଣ ସ୍ୱରୂପ ଗଲେ ତାକୁ ମାରିପାରିବିନି। ଯିବେ ଅଯିବେ ନ ମରିବି, ଅଜରା ଅମର ହୋଇଥିବି, ଦେବତା ମାରିପାରିବନି, ଏମିତି ବର ମାଗି ପକେଇଛି। ମୋତେ ଏକ ଭିନ୍ନ ରୂପ ନେଇକି ଯିବାକୁ ପଡ଼ିବ, ଅଦ୍ଭୁତ ରୂପ ନେବାକୁ ପଡ଼ିବ, ଯେଉଁ ରୂପକୁ ସଂସାର ଦେଖିନଥିବ। ହିରଣ୍ୟକଶିପୁ ଏ କଥା ଜାଣିନି, କିନ୍ତୁ ପ୍ରହ୍ଲାଦ ମୋତେ ଦେଖୁଛି ନାରାୟଣ ସ୍ୱରୂପରେ। ତତ୍କ୍ଷଣାତ୍ ତତ୍କ୍ଷଣାତ୍ ଖୋଜରେ ଗଦା ପ୍ରହାର କଲା। ଭଗବାନ ନୃସିଂହ ତା ଭିତରୁ ପ୍ରକଟିତ ହେଲେ। ବୋଲି ନୃସିଂହ ଭଗବାନ କି।
ଜୟ।
ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହଂ, ମୃତ୍ୟୁର୍ମୃତ୍ୟୁ ନମାମ୍ୟହଂ। ବୋଲେ ନୃସିଂହ ଭଗବାନ କି। ଭଗବାନଙ୍କ ସବୁ ଅବସ୍ଥା ଅବତାର ଭିତରେ ସବୁଠାରୁ ଉଗ୍ର ଅବତାର ହେଉଛନ୍ତି ନୃସିଂହ ଭଗବାନଙ୍କ ଅବତାର। ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ବ ଅବତାର ହେଉଛନ୍ତି, ପୂର୍ବ ସ୍ଥିତି ହେଉଛନ୍ତି ଯଜ୍ଞ ନାରାୟଣ, ଯଜ୍ଞ ନୃସିଂହ। ଆଗେ ନୃସିଂହ ଭଗବାନଙ୍କର ଆବିର୍ଭାବ ପୁରୀ ଶ୍ରୀକ୍ଷେତ୍ରରେ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ଥିତି। ପରବର୍ତ୍ତୀ କଥାରେ ଆମେ କେତେ ଆଲୋଚନା କରିବା। ସମୟ ସେତେବେଳକୁ ଅପରାହ୍ନ, ଆହୁରି 2 ଘଡ଼ି ବାକି ଅଛି ସନ୍ଧ୍ୟା ପାଇଁ, ଏଇଟା ଦିନରେ ମରିବନି। ଭଗବାନ ନୃସିଂହ ହିରଣ୍ୟକଶିପୁ ସହିତ ଗୋଟେ ପେଣ୍ଡୁ ଖେଳ ଖେଳିଲେ, ଗଡେଇ କଡେଇ ଗଡେଇ ତଡ଼େଇ 2 ଘଣ୍ଟା ଧରି ତାକୁ ଖେଳେଇଲେ। କାରଣ ଇଏ ସନ୍ଧ୍ୟା ନହେଲେ ଏଇଟା ମରିବନି, ବର ମାଗିଛି, ମୁଁ ତ ମାରିଦେବି, କିନ୍ତୁ ବ୍ରହ୍ମାଙ୍କ ବରଟାକୁ ତ ପୁଣି ସମ୍ମାନ ଟିକେ ଦେବାର ଅଛି। ଠିକ ସନ୍ଧ୍ୟା ସମୟ ଉପସ୍ଥିତ ହେଲା, ଗଡେଇ ତଡ଼େଇ ତାକୁ ହତାଶ କରିସାରିଲା ପରେ ଭଗବାନ ଏରୁଣ୍ଡି ବନ୍ଧ ଉପରେ ବସି ପଡ଼ିଲେ। ତାକୁ ଆଣି କୋଳରେ ବସେଇ ଦେଇ କେତେ ନଖରେ ଅଙ୍କୁର କରିବାକୁ ଯାଉଛନ୍ତି, ଆକ୍ରମଣ କରି ତାର ଛାତିକି ହୃଦୟକୁ ବିଦାରଣ କରିବାକୁ ଯାଉଛନ୍ତି। ହିରଣ୍ୟକଶିପୁ ଚିତ୍କାର କଲା, କହିଲା ହେ ବ୍ରହ୍ମାଜୀ, ମତେ ଧୋକା ଦେଇଛନ୍ତି ଆପଣ। ଶୂନ୍ୟବାଣୀ ହେଲା, କ'ଣ ତ ଧୋକା ଦିଆଗଲା? ନା ମୁଁ ବର ମାଗିଥିଲି, 100 ବର୍ଷ ଛାତିରେ ଅଗ୍ନି ଜାଳିକିରି ବର ମାଗିଥିଲି। କି ବର ମାଗିଥିଲୁ? ନା ଜଳରେ ମରିବିନି, ସ୍ଥଳରେ ମରିବିନି, ଘରେ ମରିବିନି, ବାହାରେ ମରିବିନି। ଦେଖିଲୁ ଜଳ ସ୍ଥଳ ଘର ବାହାରେ କୋଉଠି ନାହିଁ ରେ ମୂର୍ଖ, ସେ ଏରୁଣ୍ଡି ବନ୍ଧ ଉପରେ ମାରୁଛନ୍ତି ବସିକିରି ତତେ। ନା କହିଥିଲି ଅସ୍ତ୍ରେ ମରିବିନି, ଶସ୍ତ୍ରେ ମରିବିନି। ଆରେ ସେଟା ଅସ୍ତ୍ର ନୁହଁ କି ଶସ୍ତ୍ର ନୁହଁ, ସେ କ'ଣ ନଖ କାଢ଼ିଛନ୍ତି ମାରିବେ ବୋଲି, ସେଟା ଅସ୍ତ୍ର ନୁହେଁ କି ଶସ୍ତ୍ର ନୁହଁ। ମୁଁ କହିଥିଲି ଦିନରେ ମରିବିନି, ରାତିରେ ମରିବିନି, ଏଟା ଦିନ ନୁହେଁ କି ରାତି ନୁହେଁ। କହିଥିଲି ଗନ୍ଧର୍ବ କିନ୍ନର ରାକ୍ଷସ ଯକ୍ଷ ସର୍ପ ଦେବତା କେହି ମତେ ମାରିପାରିବେ ନାହିଁ। ତୁ ଚାହାଁ ଟିକିଏ, ଯୋଉ ସ୍ୱରୂପଟା ଦେଖୁଛୁ ସେଟା କୋଉ ରୂପ? ନାଇଁ ଗନ୍ଧର୍ବ, ନାଇଁ କିନ୍ନର, ନାଇଁ ମନୁଷ୍ୟ, ନାଇଁ ଦେବତା, ନାଇଁ ସର୍ପ, କୋଉ ସ୍ୱରୂପ ସେ ନୁହେଁ। ହିରଣ୍ୟକଶିପୁ ଟିକେ ନୀରବ ହେଇ ପୁଣି ଚିତ୍କାର କଲା, ହେ ବ୍ରହ୍ମାଜୀ, ଏ ପର୍ଯ୍ୟନ୍ତ ଠିକ ହେଲା, ମୁଁ ଶେଷ ବରଟା ମାଗିଥିଲି। ହେ ବ୍ରହ୍ମାଜୀ, ତୁମ ସୃଷ୍ଟିର କୌଣସି ଜୀବ ମତେ ମାରିପାରିବ ନାହିଁ। ଇଏ ମାରୁଛନ୍ତି ଯେ ବ୍ରହ୍ମା ଆବିର୍ଭାବ ହେଲେ, ଶୂନ୍ୟବାଣୀ ହଉଥିଲା, ବ୍ରହ୍ମା ଆବିର୍ଭାବ ହେଲେ, କହିଲା ରେ ମୂର୍ଖ ହିରଣ୍ୟକଶିପୁ, ତତେ ଯିଏ ମାରୁଛନ୍ତି ତାଙ୍କ ସୃଷ୍ଟିର ମୁଁ ଜୀବ, ମୁଁ ଗୋଟିଏ କ୍ଷୁଦ୍ର ଜୀବ, ସିଏ ମୋ ସୃଷ୍ଟିର କ୍ଷୁଦ୍ର ଜୀବ ନୁହନ୍ତି। ତତେ ଯିଏ ମାରୁଛନ୍ତି ତାଙ୍କୁ ମୁଁ ସୃଷ୍ଟି କରିନି, ତତେ ଯିଏ ମାରୁଛନ୍ତି ସିଏ ମତେ ସୃଷ୍ଟି କରନ୍ତି। ତାଙ୍କର ଭଗବତ ସତ୍ତା ବହୁତ କିଛି ଅଛି। କୁବେର ବରୁଣ ଅନଳ ଗୋବିନ୍ଦ ଦେଖ ଏ ଦଶ ଦିଗ ପାଳ, ସର୍ବେ ଶଏ କର୍ପଧାରୀ, ମୋହର ଅଂଶ ସର୍ବେ ଧାରୀ, ବ୍ରହ୍ମା ମୋହର ଅଂଶ ବହି, ସକଳ ସୃଷ୍ଟି ସେ କରଇ।
ଗୋବିନ୍ଦ। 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 ଗୋବିନ୍ଦ।
ମୋ ଦେହୁ ସର୍ବେ ସମ୍ଭବନ୍ତି, ଭୟେ ମୋ ପାଶେ ନ ପଶନ୍ତି।
ଗୋବିନ୍ଦ ଗୋବିନ୍ଦ।
ବ୍ରହ୍ମା କହିଲେ ତତେ ଯିଏ ମାରୁଛନ୍ତି, ବଦ୍ଧ କରୁଛନ୍ତି, ବଧ ତ କରିବେନି, ଉଦ୍ଧାର କରିବେ। ମୋ ସୃଷ୍ଟିର ସିଏ ଜୀବ ନୁହନ୍ତି, ତାଙ୍କ ସୃଷ୍ଟିର ମୁଁ ଗୋଟେ କ୍ଷୁଦ୍ର ଜୀବ। ମଶାକୁ ପାରନ୍ତି ବ୍ରହ୍ମା କରି ପ୍ରଭୁ। ସବୁ ଛୋଟିଆ ଜୀବଟା ହେଲା ମଶା। ମଶାକୁ ପାରନ୍ତି ବ୍ରହ୍ମା କରି ପ୍ରଭୁ, ବ୍ରହ୍ମାକୁ କରନ୍ତି ମଶା। ଏମନ୍ତ ବିଚାରୀ ଶ୍ରୀହରି ଚରଣେ ସନ୍ତତ କର ଭରସା। ବୋଲେ ଗୋପୀନାଥ ଭଗବାନ କି।
ଜୟ।
ହିରଣ୍ୟକଶ୍ୟପକୁ ଭଗବାନ ଲଙ୍କା କରିକି ବଦ୍ଧ କଲେ, ତାର ସମସ୍ତ ଅନ୍ତରାଣିକି କାନ୍ଧରେ ପକାଇଲେ। ଅତ୍ୟନ୍ତ କ୍ରୋଧ ରୂପ ହେଇଗଲେ ଭଗବାନ, ଅତ୍ୟନ୍ତ ଭୟଙ୍କର ରୂପ ଧାରଣ କଲେ, ଗର୍ଜନ ଭୟଙ୍କର ବାହାର କଲେ। ହିରଣ୍ୟକଶ୍ୟପ ବଦ୍ଧ ହେଲା, ଉଦ୍ଧାର ବୋଲି ଆମେ କହିବା, ବଦ୍ଧ ହେଲା। ଭଗବାନ କିନ୍ତୁ ଖୁବ୍ ଜୋରେ ରଡ଼ି କରୁଛନ୍ତି, ଉଗ୍ର ବୀରଂ ମହାବିଷ୍ଣୁ, ଅତି ଖୁବ୍ ଜୋରେ ଗର୍ଜନ କରୁଛନ୍ତି। 33 କୋଟି ଦେବତା ଅଛନ୍ତି, ବ୍ରହ୍ମା ଅଛନ୍ତି, ଶଙ୍କର ଅଛନ୍ତି, ଦେବର୍ଷି ନାରଦ, ରାଜର୍ଷି, ଦେବର୍ଷି, ବ୍ରହ୍ମର୍ଷି, ସମସ୍ତେ କେହି ଯିବା ପାଇଁ ସାହସ କରୁନାହାନ୍ତି। ଟିକେ ଯାଉଛନ୍ତି, ପଛକୁ ଫେରି ଆସୁଛନ୍ତି। ସେମାନେ ଚିନ୍ତା କଲେ, ଆଙ୍କର ଧର୍ମ ପତ୍ନୀକି ଡାକିଦେଲେ ହବ। ମା ଲକ୍ଷ୍ମୀ କହିଲେ, ମା କୋଉଠି ଅଛି, ପଳେଇ ଆସ ନା। ମା ଲକ୍ଷ୍ମୀ ପଳେଇ ଆସିଲେ। କହିଲେ, ମା ଯା, ତୁମ ସ୍ୱାମୀକି ଶାନ୍ତ କର, ଉଗ୍ରମୂର୍ତ୍ତି ଶାନ୍ତ କର, ଏ ସ୍ଥିତି ହେଇଛି। ମା ଲକ୍ଷ୍ମୀ କିଛି ବାଟ ଯାଇଛନ୍ତି, ଗଡ଼ିକି ପଡ଼ିଲେ ତିନି ଗଡ଼ା। ତିନି ଗଡ଼ା କାହିଁକି ପଡ଼ିଲେ ପରେ ଆଲୋଚନା କରିବା। ପଡ଼ି ଆଇଲେ, ମୁଁ ପାରିବିନି। ବ୍ରହ୍ମା କହିଲେ, ପୁଅରେ, କାହାକୁ? ପ୍ରହ୍ଲାଦକୁ, ତୋରି ପାଇଁ ଏ ଅବତାର ହେଇଛି, ତୁ ୟା। ଦେଖନ୍ତୁ, ହିରଣ୍ୟକଶ୍ୟପକୁ ବଦ୍ଧ କରିବା ପରେ ନୃସିଂହ ଭଗବାନଙ୍କର ଭୟଙ୍କର ମୂର୍ତ୍ତିକି ଶାନ୍ତ କରିବା ପାଇଁ ନାଇଁ ବ୍ରହ୍ମା, ନାଇଁ ଶଙ୍କର, ନାଇଁ ନା ସ୍ୱୟଂ ଲକ୍ଷ୍ମୀ ମାତା କେହି ସମର୍ଥ ନୁହନ୍ତି। 5.5 ବର୍ଷର ବାଳକ ଦୌଡ଼ୁଛନ୍ତି, ଇଏ ଯେତିକି ଆଗକୁ ଯାଉଛନ୍ତି ନୃସିଂହ ଭଗବାନ ସେତିକି ରଡ଼ି କରୁଛନ୍ତି, ଇଏ ସେତିକି ଆଗକୁ ଯାଉଛନ୍ତି। ଭକତ ମୋହ ଜଗତ ମୋହର ଅଧୀନ ଗୋବିନ୍ଦ, ମୁଁ ଅଟେ ଭକ୍ତ ପରାଧୀନ ଗୋବିନ୍ଦ। ଜଗତ ଅଛି ମତେ ମୁହିଁ, ଜଗତ ଅଛି ମୁହିଁ ବାନ୍ଧି ଗୋବିନ୍ଦ, ଭକତ ପାରେ ମତେ ଛନ୍ଦି।
ଗୋବିନ୍ଦ।
ଆଜି ଯେତିକି ଯାଉଛନ୍ତି ନୃସିଂହ ଭଗବାନ ସେତିକି ରଡ଼ି କରୁଛନ୍ତି। ଇଏ ନିଜେ ଗଲେ, ପହଞ୍ଚି ଗଲେ, ଭଗବାନ ନିଜେ ସ୍ପର୍ଶ କଲେ। ସ୍ପର୍ଶ କ୍ଷଣିବା କ୍ଷଣି ନୃସିଂହ ଭଗବାନ ଧୀରେ ଧୀରେ ଶାନ୍ତ ହେଉଛନ୍ତି। କୋଳକୁ ନେଇଗଲେ। କଅଁଳିଆ ବାଛୁରୀକି ଗାଈ ମାଟା ଯଦି ଚାଟେଇନି ଜନ୍ମ ହେଲା ପରେ, ନୃସିଂହ ଭଗବାନ ସେମିତି ପ୍ରହ୍ଲାଦକୁ ଚାଟିବାକୁ ଆରମ୍ଭ କଲେ, ରକ୍ତ ମୁହଁରେ ଚାଟିବାକୁ ଆରମ୍ଭ କଲେ। ନୃସିଂହ ଭଗବାନଙ୍କର ଉଗ୍ର ରୂପ ଧୀରେ ଧୀରେ ଶାନ୍ତ ହେଲା, ଚତୁର୍ଭୁଜ ରୂପ ଧାରଣା କଲେ। ହେଲା ପରେ ଦେବତାମାନେ, ମା ଲକ୍ଷ୍ମୀ, ବ୍ରହ୍ମା ସମସ୍ତେ ପ୍ରଣାମ କଲେ। ବିଷୟ ଗଡ଼େଇ ନେଇଯିବା, ଅନେକ କଥା ଏ ଭିତରେ ଅଛନ୍ତି। ଭଗବାନ ନୃସିଂହ ପ୍ରହ୍ଲାଦଙ୍କୁ କହିଲେ, ପୁତ୍ରରେ ମତେ କ୍ଷମା କରିଦେ। 5.5 ବର୍ଷର ବାଳକକୁ ଆଜି ନୃସିଂହ ଭଗବାନ, ଯାହାଙ୍କୁ ବ୍ରହ୍ମା, ଶଙ୍କର, ଲକ୍ଷ୍ମୀ, 33 କୋଟି ଦେବତା ଡରୁଛନ୍ତି, ତରସ୍ତ ହେଉଛନ୍ତି, 5.5 ବର୍ଷର ବାଳକକୁ ନୃସିଂହ ଭଗବାନ ହାତ ଯୋଡ଼ିକି ପ୍ରଣାମ କରି କହୁଛନ୍ତି, ମତେ କ୍ଷମା କରିଦିଏ। କ୍ଷନ୍ତବ୍ୟ ମାಂ ପୁତ୍ର, କ୍ଷନ୍ତବ୍ୟ ମାಂ। ପ୍ରହ୍ଲାଦ କହିଲା, ପ୍ରଭୁ ଇଏ କି କଥା, ମତେ କଣ କ୍ଷମା ହଉଛନ୍ତି? ନା, ହଁ ରେ ପୁତ୍ର, ଏଇଥିପାଇଁ କ୍ଷମା ମାଗୁଛି, ମୋର ଆସିବାରେ ବିଳମ୍ବ ହେଲା, ସେଇଥିପାଇଁ ମୋରି ପାଇଁ ତୋ ପିତା ତତେ ଏତେ କଷ୍ଟ ଦେଇଛି। ପାଦ ତଳେ ପଡ଼ିଗଲା ପ୍ରହ୍ଲାଦ, ପ୍ରଭୁ କୃତାର୍ଥ ହେଇଗଲି ମୁଁ ଆପଣଙ୍କୁ ଦର୍ଶନ କରି। ପ୍ରହ୍ଲାଦଙ୍କୁ ନୃସିଂହ ଭଗବାନ କହିଲେ, ମମ ଦର୍ଶନ ଫଳ ପରମାନୁପା, ମତେ ଦର୍ଶନ କଲେ ଫଳ ମିଳିବ। ପ୍ରଭୁ ହଁ, ମତେ ଫଳ ମିଳିଗଲାଣି। ନା ନା, ବର ମାଗ, ମତେ ବର ଦେବି। ପ୍ରହ୍ଲାଦ କହିଲେ, ପ୍ରଭୁ ମତେ ବର ଦେବେ? କି ବର ଦେବେ? ଏ ସଂସାର ଏଭଳି ଏକ ବ୍ୟବସ୍ଥା ଅଛି, ସାଂସାରିକ ସୁଖ ମୁଁ ଚାହୁଁନି। ଗତକାଲି କହୁଥିଲି ନା ସଂସାରଟା କେମିତିଆ ସୁଖ, ପ୍ରହ୍ଲାଦଙ୍କ ମୁହଁରେ କଥା କୁହାଯାଇଛନ୍ତି। ଏ ଗୃହ ମୈଥୁନାଦି ସୁଖେ ଗୋବିନ୍ଦ, ପ୍ରାଣୀ ବଞ୍ଚନ୍ତି ଦୁଃଖ ସୁଖେ ଗୋବିନ୍ଦ।
ଗୋବିନ୍ଦ।
କଣ୍ଡୁ ଯେ ସନେ ନଖ ମାଝେ,
ଗୋବିନ୍ଦ।
ନିମିଷେ କୋଟି ସୁଖ ବୁଝେ।
ଗୋବିନ୍ଦ।
କଣ୍ଡୁ ଅନ୍ତରେ ମହା ଦୁଃଖ, ତେ ସନେ ଗୃହ ବନ୍ଧ ସୁଖ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ କରୁଛି ମକରନ୍ଦ।
ପ୍ରହ୍ଲାଦଙ୍କ ଭାଷାରେ ଏ ସଂସାରଟା କାଛୁ କୁଣ୍ଡିଆ ଭଳି। ମନ ଦେଇ ଶୁଣିବେ ପ୍ରହ୍ଲାଦଙ୍କ ବାଣୀ। ପ୍ରଭୁ, ଏ କାଛୁ କୁଣ୍ଡିଆ ଭଳି ସଂସାର ମୋର ଦରକାର ନାହିଁ।
କଣ୍ଡୁ ଯେସନେ ନଖ ମାଝେ କୁଣ୍ଡିଆ ଯାଦୁ ହେଲେ ପିଲାବେଳେ ଆପଣମାନେ କୁଣ୍ଡେଇଥିବେ, ଏବେ ଦେଖୁଥିବେ କୁଣ୍ଡଉଥିବ, ତାକୁ ଯେତେ ମନା କଲେ ମଧ୍ୟ ସେ କୁଣ୍ଡଉଥିବ। ଆରେ କାହିଁ କୁଣ୍ଡଉଛି ରେ? ନା ମୋତେ ଭଲ ଲାଗୁଛି ମୁଁ କୁଣ୍ଡଉଛି। କଣ୍ଡୁ ଯେସନେ ନଖ ମାଝେ ନିମିଷେ, ଭଲ ଲାଗୁଛି ବା କୁଣ୍ଡଉଛି। ନିମିଷେ କୋଟି ସୁଖ ବୁଝେ କଣ୍ଡୁ ଅନ୍ତରେ, କୁଣ୍ଡିଆ ବନ୍ଦ ହବ, କଣ୍ଡୁ ବନ୍ଦ ହବ କେତେବେଳେ? ରକ୍ତ ଯେତେବେଳେ ବାହାରିବ। କୁଣ୍ଡେଇ କୁଣ୍ଡେଇ ରକ୍ତ ବାହାରିବ, ତା କୁଣ୍ଡିଆ ବନ୍ଦ ହବ, ସିଏ ବନ୍ଦ କରିଦେବ। ତାପରେ କ'ଣ ହବ କହିଲେ ଏଇଟା ପୋଡ଼ିବା ଆରମ୍ଭ ହବ। ବୁଝିପାରିଲେ କଥା ନା ବୁଝିବାନି? ପ୍ରହ୍ଲାଦ ସେଇ କଥା କହିଲେ, କଣ୍ଡୁ ଅନ୍ତରେ ମହାଦୁଃଖ ତେସନେ ଗୃହ ବନ୍ଧ ସୁଖ। ହେ ପ୍ରଭୁ ତୋର ଚରଣେ ଯାର ମନ ଗୋବିନ୍ଦ, ତେଣେ ନରମେ ତାର ମନ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ମଧୁ ବାଳୁଛି ମକରନ୍ଦ ଗୋବିନ୍ଦ।
ଏ କାଛୁ କୁଣ୍ଡିଆ ଭଳି ସଂସାର ମୋର ଦରକାର ନାହିଁ ପ୍ରଭୁ, ମନ ମୋର ଆପଣଙ୍କ ପାଦ ତଳେ ଲାଗିଥାଉ। ନିଷ୍କାମ ଭକ୍ତ ମୁହିଁ ତୋର ଗୋବିନ୍ଦ, ନୁହେଁ ବଣିକର ବ୍ୟବହାର ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ମଧୁ ବାଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ନୃସିଂହ ଭଗବାନ କି, ଭକ୍ତରାଜ ପ୍ରହ୍ଲାଦ କି।
ଜୟ ଜୟ
ପ୍ରହ୍ଲାଦ କହିଲେ, ପ୍ରଭୁ ମୁଁ ଆପଣଙ୍କର ନିଷ୍କାମ ଭକ୍ତ, ମୋତେ ବଣିକ ବୃତ୍ତି ଦେଖାନ୍ତୁନି। ଆଉ ବଣିକ ବୃତ୍ତି ମାନେ ବେପାର କରିବାକୁ ଚାହୁଁନି। ଆମେ ସମସ୍ତେ ବେପାରୀ ଭଗବାନଙ୍କ ସହିତ। ଗୋପୀନାଥ ମନ୍ଦିରକୁ ଆପଣମାନେ ସବୁଦିନ ଆସୁଥିବେ, କ'ଣ କ'ଣ ଭୋଗ ଟିକେ ଲଗାଉଥିବେ, ଶିବ ମନ୍ଦିରକୁ ଟିକେ ଯାଉଥିବେ, କଦଳୀ ନବାତ କ୍ଷୀର ଟିକେ ଦଉଥିବେ, 5 ମାଗୁଥିବେ 5 କୋଟି। ଏଇଟା ବଣିକ ବେପାର, ବେପାର ଇଏ ଭଗବାନଙ୍କ ସହିତ। ଭଗବାନ ଭାରି ବିରକ୍ତ ହୁଅନ୍ତି। ଭାଗବତ ବିଚାରରେ ଭଗବାନଙ୍କୁ ବିଲକୁଲ କିଛି ମାଗିବେନି, ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହେବେ। ଭଗବାନଙ୍କୁ ମାଗିଲେ ଭଗବାନ ରାଗନ୍ତି। ଲେଖା ହେଇଛି ଭାଗବତରେ ପରା, ମାଗିଲେ ନିଷ୍ଠୁର ଭଜଇ ଗୋବିନ୍ଦ, ନ ମାଗି ଅଦେୟ ଦିୟଇ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ମଧୁ ବାଳୁଛି ମକରନ୍ଦ ଗୋବିନ୍ଦ।
ମାଗିଲେ ନିଷ୍ଠୁର ଭଜଇ, ଭକତେ ଅଦେୟ ଦିୟଇ। ଭଗବାନ କିଛି ମାଗନ୍ତୁନି। ପ୍ରହ୍ଲାଦଙ୍କ ଚରିତ୍ରରୁ ଏହା ହିଁ ଶିକ୍ଷା। ପ୍ରହ୍ଲାଦ କହିଲେ, ମୋତେ ବଣିକ ବେପାର ପ୍ରଭୁ ଶିଖାନ୍ତୁନି, ମୋର ଦରକାର କିଛି ନାହିଁ। ଆରେ କିଛି ମାଗ, ମୋତେ ନ ମାଗିଲେ ମୋର ପ୍ରଭୁତା ଯିବ ନା। କହିଲା, ପ୍ରଭୁ ଯଦି ଦବାର ନିହାତି ଅଛି ଆପଣ ଦେବେ ନା? ନା ହଁ ଦେବି ନା। ନା ମୋ ପିତାଙ୍କୁ ଉଦ୍ଧାର କରିଦିଅନ୍ତୁ। ମୋ ବାପାଟା ବହୁତ ବଦମାସ କରିଥିଲା, ପାଖଣ୍ଡି କରିଥିଲା, ଧର୍ମ କରିଥିଲା, ଅନ୍ୟାୟ କରିଥିଲା, ପ୍ରଭୁ ଆପଣଙ୍କ ଦ୍ରୋହ ହିଁ କରିଥିଲା। ଆପଣଙ୍କ ଦ୍ରୋହ ସଙ୍ଗେ ସଙ୍ଗେ ସାଧୁ ସନ୍ଥ ମହାପୁରୁଷମାନଙ୍କୁ ବହୁତ କଷ୍ଟ ହିଁ ଦେଇଥିଲା। ମୋତେ କଷ୍ଟ ଦେବା ଛାଡ଼ ପ୍ରଭୁ, ମୋତେ କଷ୍ଟ ଦେଉଥିଲା, ଆପଣ ମୋତେ ଉଦ୍ଧାର କରୁଥିଲେ, ମୁଁ କଷ୍ଟ କିଛି ଅନୁଭବ କରିନି। କିନ୍ତୁ ଅନେକ ବ୍ରାହ୍ମଣ, ଅନେକ ଦେବତା, ଅନେକ ବିପ୍ର, ଅନେକ ବ୍ରହ୍ମର୍ଷି, ରାଜର୍ଷି, ଦେବର୍ଷି କଷ୍ଟ ପାଇଥିଲେ ମୋ ପିତା ପାଇଁ। ପାଖଣ୍ଡି ଥିଲା, ଅଧର୍ମୀ ଥିଲା, ତାକୁ ଉଦ୍ଧାର କରିଦିଅନ୍ତୁ। ଭଗବାନ କହିଲେ, ମୋର କରସ୍ପର୍ଶ ଲାଗିକିରି ତୋ ପିତା ଉଦ୍ଧାର ହେଇସାରିଛି, ତୋ ପାଇଁ ବର ମାଗ। କହିଲା, ନିଶ୍ଚୟ ଦେବେ ନା? ଭଗବାନ କହିଲେ, ଅଦେୟ ମୋର କିଛି ନାହିଁ ରେ, ମୁଁ ସବୁ କିଛି ଦେଇପାରିବି। ଅକାମ ସର୍ବକାମ ବା ମୋକ୍ଷ କାମ ଦର୍ଧି ତୀବ୍ରେଣ ଭକ୍ତି ଯୋଗେନ ଯଜନ୍ତେ ପୁରୁଷଂ ପରଂ। ଭଗବାନ ଗୋପୀନାଥ ଜୀବକୁ ସବୁ ଦେବା ପାଇଁ ସମର୍ଥ। ଅକାମ ସର୍ବକାମ ମୋକ୍ଷ କାମ। ନୃସିଂହ ଭଗବାନ କହିଲେ, ମୁଁ ସବୁ ଦେଇପାରିବି ନା ପ୍ରଭୁଜୀ, ଦବାର ଅଛି, ଶପଥ କରନ୍ତୁ ଆପଣ। ଆରେ ମୋର ଶପଥ ଦରକାର ହେଉଛି ନା? ହଁ ପ୍ରଭୁ, ଏବେ ମୋତେ ଏଇ ବର ଦିଅନ୍ତୁ, ମୁଁ ଏବେ ମାଗୁନାହିଁ, କେବେ ବି ମାଗିବି ନାହିଁ। ଇଏ ହୃଦୟରେ ଥିବା ମାଗିବାର ବୃକ୍ଷ ମଞ୍ଜି ବିହନ ଯଦି କିଛି ଅଛି, ତାକୁ ମୂଳୋତ୍ପାଟନ କରି ମାରି ଧ୍ୱଂସ କରିଦିଅନ୍ତୁ, ମାଗିବି ନାହିଁ ବୋଲି ଭକ୍ତରାଜ ପ୍ରହ୍ଲାଦ କି।
ଜୟ।
ନବଧା ଭକ୍ତି ଯାହା ସତ୍ୟ ଯୁଗରେ ପ୍ରଣୀତ କରି ଯାଇଥିଲେ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟାତ୍ମ ନିବେଦନଂ, ତାହା ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗରେ ଚାଲିଛି। ଯୁଗ ଯୁଗ ଧରିକିରି ନବଧା ଭକ୍ତି ଚାଲିଥିବ। ହଁ, ଆଉ ଏହାକୁ ନେଇକି ଭାଗବତରେ ନବଧା ଭକ୍ତିଙ୍କର ବିଚାର କରାଯାଇଛନ୍ତି। ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଭବତଃ ବୟାସଖୀ କୀର୍ତ୍ତନେ ପ୍ରହ୍ଲାଦ ସ୍ମରଣେ ତଦଗ୍ନି ଭଜନେ ଲକ୍ଷ୍ମୀ ପୃଥୁ ପୂଜନେ ଅକ୍ରୂର ତୋଇ ବନ୍ଦନେ କପିପତି ଦାସେ ସଖେର୍ଜୁନ ସର୍ବସ୍ୱାତ୍ମନିବେଦନେ ବଳିରଦ୍ଭୁତ କୃଷ୍ଣାପ୍ତିରେଷାଂ ପରଂ। ନବଧା ଭକ୍ତିର ନବଧା 9 ଜଣ ଆଚାର୍ଯ୍ୟ ଭାଗବତରେ ଅଛନ୍ତି, ଯାହା ପ୍ରହ୍ଲାଦ କରିଥିଲେ। ଆଉ ଏ ନବଧା ଭକ୍ତିର ଅନ୍ତିମ ଭକ୍ତି ଯାହା ଆତ୍ମନିବେଦନ, ଏଇ ପ୍ରହ୍ଲାଦଙ୍କର ନାତି ଆଜିର ପ୍ରସଙ୍ଗରେ କରିବେ। ସମୟ ହେବ କି ନାହିଁ ଆମେ ଦେଖିବାର ଅଛି। ବଳି ଆତ୍ମନିବେଦନ କରିବେ, ସେ ପ୍ରସଙ୍ଗ ଯିବାର ଅଛି। ଏଇଭଳି ଭାବରେ ନୃସିଂହ ଭଗବାନ ପ୍ରହ୍ଲାଦଙ୍କ କଥା ସାରିଲା ପରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ଆଗକୁ ବଢ଼ାଉଛନ୍ତି। ମନ୍ୱନ୍ତର କଥା କହିସାରିଲା ପରେ କହୁଛନ୍ତି, ହେ ରାଜା ପରୀକ୍ଷିତ ଚତୁର୍ଥ ମନ୍ୱନ୍ତରରେ ଗୋଟେ ଘଟଣା ଘଟିଲା। ଗଜ କୁମ୍ଭୀରଙ୍କର ଗୋଟେ କଳି ଲାଗିଲା, ଯୁଦ୍ଧ ହେଲା, ଭଗବାନଙ୍କୁ ଅବତାର ନେବାକୁ ପଡ଼ିଲା, ହରି ରୂପ ଧରିବାକୁ ପଡ଼ିଲା, ନାରାୟଣ ରୂପ ଆସିଲେ, ଭଗବାନ ହ୍ରଦ ଭିତରେ ପ୍ରବେଶ କଲେ, କୁମ୍ଭୀର ମୁଣ୍ଡ ହାଣିଲେ, ଗଜକୁ ଉଦ୍ଧାର କଲେ। ସଂକ୍ଷିପ୍ତରେ ସୂଚନା ଦେଇଦେଲେ। ପାଦ ତଳେ ପଡ଼ିଗଲେ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କର। କହିଲେ ମୋତେ ଟିକେ ବିସ୍ତୃତ କରି କଥା କହନ୍ତୁ, ଏମିତି ସଂକ୍ଷିପ୍ତରେ କହିଲେ କେମିତି ମୋତେ ହବ, ମୁଁ ଟିକେ ଭଲ କରି ଶୁଣିବାକୁ ଚାହୁଁଛି ଭଗବାନଙ୍କର ଏଇ ଯୋଉ ଗଜକୁମ୍ଭୀର ଲୀଳାଟା। ବ୍ୟାସ କୁମାର ପାଦ ଧରି ଗୋବିନ୍ଦ କହେ ପରୀକ୍ଷା ଦଣ୍ଡଧାରୀ, ବମୁନି ହୁଅ ତୁ ସଦୟେ,
ଗୋବିନ୍ଦ ଗୋବିନ୍ଦ
ମହି ପଡୁଛି ତୋର ପାଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ପାରୁଛି ମକରନ୍ଦ ଗୋବିନ୍ଦ।
ଏ କଥା ଶୁଣିବା ପାଇଁ ଚତୁର୍ଥ ମନ୍ୱନ୍ତର କଥା କ୍ଷୀର ସମୁଦ୍ର ପରୀକ୍ଷିତଙ୍କୁ ସଂକ୍ଷିପ୍ତରେ କହୁଛନ୍ତି। କ୍ଷୀର ସମୁଦ୍ର, କ୍ଷୀର ସମୁଦ୍ରରେ ଗୋଟେ ହ୍ରଦ ଅଛି, କ୍ଷୀର ସମୁଦ୍ରରେ ଗୋଟେ ପର୍ବତ ଅଛି, ତା ନାଁ ତ୍ରିକୁଟ ପର୍ବତ। ତ୍ରିକୁଟ ପର୍ବତ ଭିତରେ ଗୋଟେ ହ୍ରଦ ଅଛି, ବିରାଟ ପର୍ବତ ଭିତରେ ଗୋଟେ ହ୍ରଦ, ହ୍ରଦର ପୁଣି ବିରାଟ, ତା ଭିତରେ ଅନେକ ଜୀବଜନ୍ତୁ ପଶୁ ଅଛନ୍ତି, ହାତୀ ବହୁତ ଗୁଡ଼ିଏ ହାତୀ ତା ଭିତରେ ଅଛନ୍ତି। ଗଜଙ୍କର ଯୂଥପତିଟି ଅଛି, ଗଜପତି ଯାହାକୁ ଗଜରାଜ କୁହାଯାଉଛି। କୌଣସି ଏକ ସମୟରେ ବର୍ଷରେ ଗ୍ରୀଷ୍ମ ସମୟ, ବୈଶାଖ ମାସ, ଖୁବ୍ ଜୋରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ, ସୂର୍ଯ୍ୟଙ୍କର ପ୍ରଭାବ ଅଛି। ଇଏ ଜଳ ପିଇବା ପାଇଁ ପାଉନାହାନ୍ତି, ଗାଧୋଇବା ପାଇଁ ପାଉନାହାନ୍ତି, ଖୋଜି ଖୋଜି ଆସି ସେ ହ୍ରଦରେ ପହଞ୍ଚିଲେ। ହ୍ରଦଟା ହେଲା ବରୁଣ ହ୍ରଦ। ପହଞ୍ଚିକିରି ଅତି ଖୁସି ହେଇଗଲେ। ତା ଭିତରେ ସବୁ ହାତୀ ଗୁଡ଼ାକ ଭିତରେ ପଶିଗଲେ। ପଶିଲା ପରେ ଖୁବ୍ ଜୋରେ ଗାଧୋଇବାକୁ ଆରମ୍ଭ କଲେ, ଖୁବ୍ ଜୋରେ ପାଣି ପିଇଲେ, ଗାଧେଇଲେ ଅତି ଆନନ୍ଦରେ। ଏତେ ଜୋରେ ଶବ୍ଦ ହେଲା ଯେ ଏଇ ହ୍ରଦର ତଳେ, ପୁରା ତଳେ ମାଟିକି ଲାଗିକିରି ଗୋଟେ ବିରାଟ କୁମ୍ଭୀର ଅନେକ ଦିନ ଧରି ଥିଲା। ୟାଙ୍କର ଶବ୍ଦଟା ତଳେ ଯାଇକି ଶୁଣାଗଲା। ଅଗାଧ ଜଳେ ଗ୍ରାହ ଥିଲା, ଜଳେ ସେ ଶବଦ ଶୁଭିଲା, ବେଗେ ଧାଇଁଲା କୋପ ମନେ, ମିଳିଲା ଗଜ ସନ୍ନିଧ୍ୟାନେ, ଧରିଲା ଗଜ ପତି ପାଦ, ଦୃଢ଼ରେ ଡାକିଲା ଆପଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ପାରୁଛି ମକରନ୍ଦ।
ଗଜ କୁମ୍ଭୀର, ଗଜ ସହିତ ତା ସ୍ତ୍ରୀ ଅଛନ୍ତି, ଗୋଟିଏ ନୁହଁ ଏକାଧିକ ଅନେକ ସ୍ତ୍ରୀ ଅଛନ୍ତି, ଅନେକ ପିଲା ଅଛନ୍ତି, ପରିବାର ବି ଅଛନ୍ତି। କୁମ୍ଭୀର ଗୋଟିଏ ଭିଡ଼ିଲା, ଏ ଗଜ ଉପରକୁ ଟାଣୁଛି, କୁମ୍ଭୀର ଗୋଟିଏ ଭିଡ଼ୁଛି, ଗଜ ଯେତେବେଳେ ପାରିଲାନି ତା ସ୍ତ୍ରୀ ମାନେ ଲାଗି ଭିଡ଼ିଲେ, ପିଲାମାନେ ଭିଡ଼ିଲେ, ବନ୍ଧୁବାନ୍ଧବ ସଖା ସହୋଦର ଭିଡ଼ିଲେ। ଅର୍ଥାତ ଗୋଟିଏ ହାତୀକି ଅନେକ ହାତୀ ଉପରକୁ ଚେଷ୍ଟା କଲେ ଭିଡ଼ିବା ପାଇଁ, ଗୋଟିଏ ଗଜ ହାତୀ କୁମ୍ଭୀର ତଳକୁ ଭିଡ଼ିଲା, ହାତୀ ଗୁଡ଼ାକ ପରାସ୍ତ ହେଇଗଲେ। ଭାଗବତ ବିଚାର ଦେଲେ ଅସମ୍ଭବ ଭଳିଆ ଶୁଣିବାକୁ ଲାଗେ। ଏମନ୍ତେ ସହସ୍ର ବରସ ଗୋବିନ୍ଦ, ଯୁଧ ନୋହିଲା ଅବଶେଷ ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ ପଦୁ ପାରୁଛି ମକରନ୍ଦ ଗୋବିନ୍ଦ।
ଦିନ ବେଳେ ଗଜର ସ୍ତ୍ରୀ ମାନେ ଥାଆନ୍ତି ପାଖରେ, ପିଲାମାନେ ଥାଆନ୍ତି, ଖୁଜରେ ଭିଡ଼ା ଭିଡ଼ି କରନ୍ତି, ପାରନ୍ତିନି, ରାତି ହେଲେ ପଳାନ୍ତି, ପୁଣି ସକାଳୁ ଆସନ୍ତି। ଗଜ ସେମିତି ଥାଏ। କିଛି ଦିନ ଗଲା, ଆଉ ଏମାନେ ଆଗେ ଆସିଲେନି, ଗଜର ସ୍ତ୍ରୀ ମାନେ ଆସିଲେନି, ଗଜର ପିଲାମାନେ ଆସିଲେନି, ବନ୍ଧୁବାନ୍ଧବ ସଖା ସହୋଦର କେହି ଆସିଲେନି। ଗଜ ଏକୁଟିଆ ହେଲା, ପଛକୁ ଚାହିଁଲା, କେହି ତ ନାହାନ୍ତି, ଆଉ ମୁଁ ତ ଏକୁଟିଆ, ଆଉ ସମସ୍ତେ ଭିଡ଼ୁଥିଲେ ମୁଁ ପାରୁନଥିଲି, ତ ଏକୁଟିଆ ହେଲେ ତ ମୋତେ ଭିଡ଼ିକି ମାରିଦେବ। ଏଇ କଥା ଚିନ୍ତନ କଲା। ହେଲା ସଂସାର, ଆମେ ସମସ୍ତେ ଗଜ, କେହି କାହାରି ନୁହନ୍ତି। ଏଠି ଗତକାଲି ଆଲୋଚନା କରୁଥିଲେ, ସ୍ୱାର୍ଥ ଲାଗି ସବହି କର ପ୍ରୀତି, ସୁର ନର ମୁନି ସବ କେହି ରୀତି। ସ୍ୱାର୍ଥ ଅଛି, ସମସ୍ତେ ଭଲ ପାଇବେ, ସ୍ତ୍ରୀ ଭଲ ପାଇବ, ସ୍ୱାମୀ ଭଲ ପାଇବ, ପିଲାମାନେ ଭଲ ପାଇବେ, ସ୍ୱାର୍ଥ ଖତମ, ଭଲ ପାଇବା ଖତମ। ଗଜରାଜର ସିଦ୍ଧାନ୍ତ ସେଇଆ ହେଲା। ଗଜରାଜ ଦେଖିଲା କେହି ଆଉ ନାହାନ୍ତି, କେହି ଆସୁନାହାନ୍ତି, କୁମ୍ଭୀର ଭିଡ଼ିକି ରକ୍ତାକ୍ତ କଲାଣି, ମୁହଁରୁ ରକ୍ତବାନ୍ତି ହେଲାଣି, କରିବି କ'ଣ? ଏଇ କଥା ବିଚାର କରୁଥିବା ସମୟରେ କିଛି ସମୟ ପୂର୍ବରୁ ଆପଣମାନଙ୍କୁ କହୁଥିଲି ନା, ଧର୍ମ ରକ୍ଷତି ରକ୍ଷିତଂ ବନେ ରଣେ ଜଳ ଶତ୍ରୁ ଜଳାଗ୍ନି ମଧ୍ୟେ କହୁଥିଲି ନା ରକ୍ଷା କରିବେ ବୋଲି। ଆଜି ଗଜର ସେଇ ଅବସ୍ଥା ହେଲା। ଏମନ୍ତ ପୂର୍ବ ପୁଣ୍ୟ ବଳେ ଗୋବିନ୍ଦ ବୁଦ୍ଧି ଦିଶିଲା ତାକୁ ଜଳେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ପୂର୍ବ ପୁଣ୍ୟ ଫଳେ ବୁଦ୍ଧି ଦିଶିଲା ତାକୁ ଜଳେ। ଜଳରେ ତାକୁ ବୁଦ୍ଧି ଦେଖାଗଲା ପୂର୍ବ ଜନ୍ମର ପୁଣ୍ୟ ପ୍ରଭାବରେ। ଆପଣମାନଙ୍କୁ ପୁଣ୍ୟ ଅର୍ଜନ କରିବାକୁ ପଡ଼ିବ, ମୋତେ ପୁଣ୍ୟ ଅର୍ଜନ କରିବାକୁ ପଡ଼ିବ। ମନରେ କରଇ ବିଚାର
ଗୋବିନ୍ଦ
ଯେ ହରି ସଂସାରର ସାର।
ଗୋବିନ୍ଦ।
ଯୋ ହରି ସଂସାରର ସାର, ଇଏ ତ ସମସ୍ତେ ପଳେଇଲେ, ଅସାର ପଳେଇଲେ। ହରି ସଂସାରର ସାର, ତାକୁ ସମସ୍ତେ ଡାକନ୍ତି। କୋଉମାନେ ଡାକନ୍ତି? କାହାକୁ ହରି ରକ୍ଷା କରନ୍ତି? କାଳ ଭୁଜଙ୍ଗ ଗ୍ରାସ କାଳେ ଗୋବିନ୍ଦ ତାକୁ ଯେ ରଖେ ଅନ୍ତର ଜଳେ, ତାହାକୁ କରେ ଯେ ରକ୍ଷଣ, ତା ପାଦେ ପଶିବି ଶରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏମନ୍ତ ମନେ ବିଚାରିଲା ହରିରେ ଶରଣ ପଶିଲା ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗଜ କଣ ଭାବିଲା? ଆମେ ସମସ୍ତେ ଗଜ, କୁମ୍ଭୀର କିଏ ଆମେ ବିଚାର କରିବା। ଆମମାନଙ୍କୁ କଣ ଗଜ କୋଉଠି ନେଇ ପହଞ୍ଚ, କୁମ୍ଭୀର କୋଉଠି ନେଇ ପହଞ୍ଚିଛି ସେ ବିଚାର କରିବା। ଏମନ୍ତ ପୂର୍ବ ପୁଣ୍ୟ ଭଳେ ବୁଦ୍ଧି ଦିଶିଲା ତାକୁ ଜଳେ, ମନରେ କରଇ ବିଚାର ଯେ ହରି ସଂସାରରେ ସାର। କାଳ ଭୁଜଙ୍ଗ ଗ୍ରାସ କାଳେ ତାକୁ ଯେ ଚିନ୍ତେ ଅନ୍ତର ବଳେ, ତାହାକୁ କରେ ଯେ ରକ୍ଷଣ, ତାପାଦେ ପଶିବି ଶରଣ। ଏମନ୍ତେ ମନେ ବିଚାରିଲା ହରିରେ ଶରଣ ପଶିଲା। ଭଗବାନଙ୍କୁ ଅନେକ ସ୍ତୁତି କଲା, ଯାହାକୁ ଗଜ ସ୍ତୁତି କହନ୍ତି। ସମୟ ନେଇ ଆଲୋଚନା କରିବା ପାଇଁ ଆମେ କଥାକୁ ଗଢ଼େଇ ନେଇଯିବା। ଗଜ ଅନେକ ସ୍ତୁତି କଲା। ଯେ କଥା ହେଲା ପୂର୍ବ ପୁଣ୍ୟ କ'ଣ ଥିଲା? ଇଏ ଯୋଉ ଗଜ, ଗତକାଲି ଗୋଟେ ଆଲୋଚନା କରୁଥିଲେ ଭରତଙ୍କ ଚରିତ୍ର ଟିକେ। ଇଏ ଗଜ ଜଣେ ରଜା ଥିଲେ ପୂର୍ବ ଜନ୍ମରେ, ନାଁ ଥିଲା ଇନ୍ଦ୍ରଦ୍ୟୁମ୍ନ। ଇଏ ଇନ୍ଦ୍ରଦ୍ୟୁମ୍ନ ନୁହନ୍ତି ଯେ ମହାପ୍ରଭୁଙ୍କୁ ରଖି ଜାଣିଛନ୍ତି, ଇଏ ନୁହନ୍ତି, ଏ ଆଉ ଜଣେ ଇନ୍ଦ୍ରଦ୍ୟୁମ୍ନ, ପାଣ୍ଡ୍ୟ ଦେଶ ରାଜା ଇନ୍ଦ୍ରଦ୍ୟୁମ୍ନ, ବିଷ୍ଣୁ ପରାୟଣ, ବିଷ୍ଣୁ ଭକ୍ତ, ସାମାନ୍ୟ ନୁହନ୍ତି, ଜଣେ ବୈଷ୍ଣବ ରାଜା। କୁଳାଚଳ ପର୍ବତ ଉପରେ ବସି ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ରରେ ଭଗବାନଙ୍କୁ ଧ୍ୟାନସ୍ଥ ହେଉଥିବା ସମୟରେ ଅଗସ୍ତ୍ୟ ଋଷି ଅନେକ ଶିଷ୍ୟଙ୍କ ସହିତ ସେଇ ରାସ୍ତା ଦେଇ ଗଲେ। ଋଷିମୁନିମାନେ ଏମିତି କାହିଁ କରନ୍ତି? ଭଗବାନଙ୍କର ଇଚ୍ଛା। ଦେଖିଲେ ଇଏ ରଜାଟା ମତେ କ'ଣ ନମସ୍କାର ହଉନି, ପ୍ରଣାମ କରୁନି, କିନ୍ତୁ ରଜା ଯେ ଧ୍ୟାନସ୍ଥ ଅଛନ୍ତି ଅଗସ୍ତ୍ୟ ବୋଧେ ବୁଝିପାରିଲେନି। ଅଗସ୍ତ୍ୟ ଅଭିଶାପ ଦେଇଦେଲେ, ରଜା ତୁ ଯାହା କଲୁ ଠିକ କଲୁନୁ, ତୁ କୂଳ ଏ ଯୋଉ ଧର୍ମର ଦୂଷଣ ହେଇଗଲା, ଏଠି ଧର୍ମର ହାନି ହେଲା, ଧର୍ମ ତୋ ଦ୍ୱାରା ରକ୍ଷଣ ହେଲାନି, ତୁ ଗୋଟେ ରାଜା ହିସାବରେ ମତେ ସମ୍ମାନ ଦେବାର ଥିଲା, ମୁଁ ଜଣେ ଋଷି, ତେଣୁ ତତେ ମୁଁ ଅଭିଶାପ ଦଉଛି, ତୁ ଗଜ ହେଇଯିବୁ, ହାତୀ ଜନ୍ମ ପାଇବୁ। ଏଇ ଅଭିଶାପଟା ଦେଇ ଦେଇକିରି ଅଗସ୍ତ୍ୟ ଋଷି ଚାଲିଗଲେ। ଏଇ ରାଜା ଇନ୍ଦ୍ରଦ୍ୟୁମ୍ନ ମରିବା ସମୟ ଉପସ୍ଥିତ ହେଲା, ଅଭିଶାପ ଫଳବତୀ ହେଉଛି। ହେ ରାଜା ମରଣର କାଳେ ଗୋବିନ୍ଦ ଗଜ ଦେଖିଲା ବେନି ଡୋଳେ, ପାଇଲା ଗଜପତି ଜନ୍ମ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ନିବାସେ ତା ଭ୍ରମଣ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାଜା ଯେହେତୁ ବୈଷ୍ଣବ ଥିଲେ, ଇନ୍ଦ୍ରଦ୍ୟୁମ୍ନ ଅନେକ ପୁଣ୍ୟ ଭକ୍ତି କରିଥିଲେ। ପୁଣ୍ୟ ଭକ୍ତି ଫଳରେ ଭଗବାନଙ୍କୁ ସ୍ମରଣ କରିବା ପାଇଁ ଚିନ୍ତନ କଲେ, ଦେଖିଲେ ଆଉ ସଂସାର ମୋ ସହିତ କେହି ନାହାନ୍ତି, ଆପଣମାନଙ୍କ ସହିତ ମୋ ସହିତ ସଂସାର କେତେବେଳେ ନଥିଲା, ଏବେ ବି ନାହିଁ, କେବେ ରହିବନି, ସଦାବେଳେ ସିଏ ଅଛନ୍ତି ଆମ ସହିତ। ଦ୍ୱା ସୁପର୍ଣ୍ଣା ସୌଜା ସଖାୟା ସମାନଂ ବୃକ୍ଷଂ ପରିଖସ୍ୱ ଜାତେ ତୟୋରନ୍ୟ ପିବଲଂ ସ୍ୱାଦଂ ତନ ଶରଣ୍ୟ ଅଭିଶାକଶୀତି। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ସ୍ୱଭାବେ ବେନି ସଖା ହୁଅନ୍ତି, ଏକ ଆରେକ ନ ଛାଡ଼ନ୍ତି।
ଗୋବିନ୍ଦ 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 ଗୋବିନ୍ଦ।
ସ୍ୱଭାବେ ବେନି ସଖା ହୁଅନ୍ତି, ଏକୁ ଆରେକ ନ ଛାଡ଼ନ୍ତି। ଗୋପୀନାଥ ଆମ ସହିତ ସଦାବେଳେ ଅଛନ୍ତି, ଆମେ ତାଙ୍କ ସହିତ ସଦାବେଳେ ନାହୁଁ।
ଯେଉଁମାନଙ୍କ ସହିତ ଅଛୁ ସେମାନେ ଆମ ସହିତ କେହି ନାହାନ୍ତି। ସେ ନିଜେ କହୁଛନ୍ତି, ମୁଁ ଆତ୍ମା ପ୍ରିୟ ସଖା ହୋଇ ସକଳ କର୍ମ ଫଳ ଦେଇ।
ଗୋବିନ୍ଦ ଗୋବିନ୍ଦ।
ଗଜ କିନ୍ତୁ ଚିନ୍ତନ କଲା, ମତେ ସେ ରକ୍ଷା କରିବେ। ଭଗବାନଙ୍କୁ ଅନେକ ସ୍ତୁତି କଲା। ଗଜ ସ୍ତୁତି ସୁନ୍ଦର ଭାବରେ ସ୍ତୁତି। ଗଜ ସ୍ତୁତି ଆପଣମାନେ ପ୍ରତିଦିନ କଲେ ବିପତ୍ତି ପଡ଼ିବନି, ଭଗବାନ ଅନେକ ଆପଦ ବିପଦ ରକ୍ଷା କରିବେ। ଅନେକ ସ୍ତୁତି କରିସାରିଲା ପରେ ଭଗବାନ କିନ୍ତୁ ଆସିଲେନି। ଅନେକ ଦେବାଦେବୀ ଆସି ଦର୍ଶନ ଦେଲେ, ବ୍ରହ୍ମା ଶଙ୍କର ଆସିଲେ, ଦେଖିଲେ ଆମକୁ କିଏ ଡାକୁନି। ଭଗବାନ ଆସନ୍ତି ସେତିକି ବେଳେ ଜୀବ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିରାଶ୍ରୟ ହେଇଯାଏ, ନିରାଶ୍ରୟ ତତ୍ତ୍ୱକୁ ତ ଆଶ୍ରୟ କରେ, ଭଗବାନ ଆସନ୍ତି ସେତିକି ବେଳେ। ଗଜ ଅନେକ ସ୍ତୁତି କରୁଛି, କିନ୍ତୁ ଭଗବାନ ଆସୁନାହାନ୍ତି। ଭଗବାନ ଅପେକ୍ଷା କରିଛନ୍ତି କେତେବେଳେ ଇଏ ସମ୍ପୂର୍ଣ୍ଣ ଭାବରେ ଶତକଡ଼ା 100 ସମର୍ପିତ ହବ। ଆମେ କ'ଣ ସମର୍ପିତ ହଉନେ କି ଭଗବାନଙ୍କୁ? ହଉଛେ ଅଳ୍ପ ଅଳ୍ପ। ଭଗବାନ ଟିକେ ମନ କ'ଣ ଆମର ଲାଗୁନି କି? ଯେନ କେନ ପ୍ରକାରେଣେ ମନକୃଷ୍ଣ ନିବେଶ ଗୋପୀନାଥ ମନ କ'ଣ ଆମର ଲାଗୁନି କି? ଲାଗୁଛି, ଲାଗୁଛି, ଛାଡ଼ି ଯାଉଛି, ଲାଗୁଛି, ଛାଡ଼ି ଯାଉଛି, ପୁରା ଲାଗୁନି। ସେଇ କଥା ଗଜ ଦେଖିଲା, ଭଗବାନ ଦେଖିଲେ ମତେ ଗଜ ଡାକୁଛି ଯେ ପୁରା ଡାକୁନି, ଡାକିବାରେ ଟିକିଏ ଟିକିଏ ତାର ଦୁର୍ବଳତା ଅଛି। ଆମେ ତ ବିଲକୁଲ ହିଁ ଭଗବାନଙ୍କୁ ଠିକରେ ଡାକି ପାରୁନେ। ଗଜ ଅନେକ ସ୍ତୁତି କଲା, ସ୍ତୁତିରେ ସିଦ୍ଧାନ୍ତ ସ୍ୱରୂପ ଦେଲା, କହିଲା ପ୍ରଭୁ ମୁଁ ତ ପଶୁଟିଏ, ମୁଁ ତ ଜାଣିପାରୁନି କିଛି, ମୋର ସତ୍ତା ନାହିଁ, ଆତ୍ମାର ଭଲ ମନ୍ଦ ମୁଁ କିଛି ଜାଣିନି। ନମଇ ପ୍ରଭୁ ନାରାୟଣ ଗୋବିନ୍ଦ, ଜଗତ ଜୀବର ଜୀବନ ଗୋବିନ୍ଦ, ଜୀବର ଆଦି ଜୀବ ତୁ ହିଁ ଗୋବିନ୍ଦ, ପ୍ରକୃତି ତୋତେ ନ ଜାଣଇ, ମୋହର ପ୍ରାୟ ପଶୁଗଣ, ତୋ ପାଦେ ପଶିଲି ଶରଣ।
ଗୋବିନ୍ଦ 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 ଗୋବିନ୍ଦ।
ଅନେକ ସ୍ତୁତି ଗଜ କଲା, ଭଗବାନ କିନ୍ତୁ ଆସୁନାହାନ୍ତି। ଗଜ ଶେଷକୁ ଖୁବ୍ ଜୋରେ କାନ୍ଦିବାକୁ ଆରମ୍ଭ କଲା। କହିଲା ସଂସାରର ସମସ୍ତ ଜୀବ ମୋତେ ଛାଡ଼ିକି ପଳେଇଗଲେ, ଯାହାଙ୍କୁ ଏତେ ଭଲ ପାଉଥିଲି, ଯେଉଁ ସ୍ତ୍ରୀ କି ପିଲାମାନଙ୍କୁ ଏତେ ଭଲ ପାଉଥିଲି, ମନ ଦେଇଥିଲି, ଦେହ ଦେଇଥିଲି, ସେମାନେ ମୋତେ ଛାଡ଼ିକି ପଳେଇଲେ। ପ୍ରଭୁ ମୁଁ ଏତେ ଆପଣଙ୍କୁ ବିକଳ ହେଇକି ଡାକୁଛି, ଶରଣ ପଶି ଡାକୁଛି, ଆପଣ ଆସୁନାହାନ୍ତି, ଆପଣ କୋଉଠି ଅଛନ୍ତି ପ୍ରଭୁ? ଗଜ ଡାକୁଛି ବିକଳ ହେଇକିରି। ଭବ ବିନୋଦିଆ ଠାକୁର ମୋର ଜୀବ ଜୀବନ, ତୋ ପାଙ୍ଗରିରେ ଗଲି ଶରଣ, ମୋତେ କର କାରଣ। ବାଞ୍ଛାନିଧି ପରା ତୁମେ ହେ, ବାଞ୍ଛା ପୂରଣ କର, ମୁହିଁ ପରାଧୀନ ହୀନ ହେ, ତୁମ୍ଭେ ଭକ୍ତ ବତ୍ସଳ। ହେ ପ୍ରଭୁ, କାଳ ମତେ ଭିଡ଼ିକି ନଉଛି, ଏ କୁମ୍ଭୀର ନୁହେଁ, କାଳ ଭିଡ଼ିକି ନଉଛି। ମହାଭୟଙ୍କର କାଳ ସେ ନେଉଅଛି ଓଟାରି। ହେ ପ୍ରଭୁ କୋଉଠି ଅଛନ୍ତି? ପାଦ ଦିଟାକ ବଢେଇ ଦିଅନ୍ତୁ ମୋ ମସ୍ତକକୁ। ମହାଭୟଙ୍କର କାଳ ସେ ନେଉଅଛି ଓଟାରି, ବଢ଼ାଇ ଦିଅ ହେ ଶ୍ରୀପଦ ଆହେ ଦେବ ଶ୍ରୀ ହରି। ଭଗବାନ ବୈକୁଣ୍ଠ ଛାଡ଼ିବେ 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 ହଉଛନ୍ତି। ଗଜ ଶେଷକୁ କହିଲା, ପ୍ରଭୁ ମୁଁ ଆଉ କାହାକୁ ଡାକିଛି କି? କେବଳ ଆପଣଙ୍କୁ ଡାକୁଛି। ଗଜଙ୍କର ଶେଷ ବାଣୀରେ ଭଗବାନ ତତ୍କ୍ଷଣାତ ଡାକି ଆସିଲେ। ଗଜ ଶେଷକୁ କହିଲା, ରଖୁ ନ ରଖୁ ସେ ଜାଣଇ ଗୋବିନ୍ଦ, ତା ବିନ ମାନ ଗତି ନାହିଁ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ମଧୁବାୟୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ଗରୁଡ଼ ପୃଷ୍ଠର ବିଜୟ ପ୍ରଭୁ ଚକ୍ରଧର ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଗ୍ରାହ ଗ୍ରସିତ ପାଦ ମୂଳେ ପ୍ରଭୁ ମିଳିଲେ ସେ ଶୟଳେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଲକ୍ଷେ ଯୋଜନରେ ଗଜ ଡାକିଲା
ହେ ଦେବରାଜ ଚକ୍ର ପେଶି ନାସି ରଖିଲ ତାକୁ।
ବୋଲେ ଭକ୍ତ ଭଗବାନ କି।
ଯା।
ଦେଖିଲା ଗରୁଡ଼ ପୃଷ୍ଠର ଆକାଶେ ଭିଜେ ଚକ୍ରଧର। ଗଜ ହଡ଼ବଡ଼େଇ ଗଲା, କହିଲା ଯାହାଙ୍କୁ ଡାକୁଥିଲି ସିଏ ଆସିଲେଣି, ଶବ୍ଦ ହଉଛି, ଅନେଇଲା ଉପରକୁ, ମୋ ପାଖରେ କିଛି ତ ନାହିଁ, କ'ଣ କରିବି କ'ଣ କରିବି। ଯୋଉ ହ୍ରଦଟା ଥିଲା ପଦ୍ମବନ, ପଦ୍ମ ଥିଲା, ପଦ୍ମ ଫୁଲଟିଏ ଶୁଣ୍ଢରେ ତୋଳିଲା, ପଦ୍ମ ଗୋଟିଏ ହସ୍ତେ ତୋଳି ଗୋବିନ୍ଦ ଦେଖିଲେ ପ୍ରଭୁ ବନମାଳୀ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଦ୍ମଟିଏ ଧରିକି ଭଗବାନଙ୍କୁ ଦେଖେଇଲା, ପ୍ରଭୁ କିଛି ଦେଇପାରିବିନି, ୟାକୁ ମୁଁ ସମର୍ପଣ କରୁଛି। ତୋ ପାଦେ ପଶିଲି ଶରଣ ଗୋବିନ୍ଦ, ଶରଣ ରଖ ନାରାୟଣ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଁ ଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ ଆତ୍ମା ଶରୀର ନ ଜାଣଇ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମୁଁ ଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ ଆତ୍ମା ଉଦ୍ଧରି ନ ପାରଇ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଭଗବାନ ତତ୍କ୍ଷଣାତ୍ ଆସିଲେ। ଓଡ଼ିଆ ଭାଗବତ ମୂଳ ଭାଗବତରେ ଟିକେ ତଫାତ ଅଛି। ମୂଳ ଭାଗବତରେ ବ୍ୟାସ ଭଗବାନ କହିଲେ, ଭଗବାନ ତତ୍କ୍ଷଣାତ୍ ଆସିଲେ, ପାଣି ଭିତରେ ଭଗବାନ ପଶିଲେ, ପାଣି ଭିତରୁ କୁମ୍ଭୀରକୁ ଆଉ ହାତୀକି ଟେକିକି ଆଣିଲେ, ଉପରେ ପକେଇଲେ, ଦେବତାମାନେ ଦେଖୁଛନ୍ତି, କୁମ୍ଭୀର ମୁଣ୍ଡକୁ ଚକ୍ରରେ ହାଣିଲେ, ଗଜକୁ ଉଦ୍ଧାର କଲେ। ମୂଳ ଭାଗବତ ଠିକ ଶୁଣିଲେ ନା? ଓଡ଼ିଆ ଭାଗବତ ମହାପ୍ରଭୁ ଜଗନ୍ନାଥ କହିଲେ ନାଇଁ ନାଇଁ, ଏକଥା ହେଇପାରିବନି, ପ୍ରଭୁ ଏତେ ବିଳମ୍ବ କରିବେନି, ଭିତରକୁ ପଶିବେ, ଧିଙ୍କି ଟେକିକି ଆଣିବେ, ତଳେ ପକେଇବେ, ହାଣିବେ, ଏକଥା ହବନି, ପ୍ରଭୁ ତୁରନ୍ତ ଯିବେ। ଜଳେ ପଶିଲେ ଚକ୍ର ପାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି, ଜଳ ଭିତରେ ପଶିଲେ, ପାଣିରେ ହାଣିଲେ, ଦୁହିଁକି ଟେକିକି ନେଇକି ଆସିଲେ ଉପରକୁ।
ଗୋବିନ୍ଦ ଗୋବିନ୍ଦ।
ଆଗେ ମଲା କୁମ୍ଭୀର, ମଲାନି, ଉଦ୍ଧାର ହେଲା, ବୈକୁଣ୍ଠ ଗଲା। ଏ କୁମ୍ଭୀରଟା କିଏ ଥିଲା? ଇଏ କେମିତି ଆଗୁଆ ବୈକୁଣ୍ଠ ପଳେଇଲା? ଏ କୁମ୍ଭୀର ଥିଲା ଗୋଟେ ହୁ ହୁ ଗନ୍ଧର୍ବ। ହୁ ହୁ ଗନ୍ଧର୍ବ, ଗନ୍ଧର୍ବ ମାନେ ଉପଦେବତା। ଏମାନଙ୍କର ଭାରି ଇଚ୍ଛା ହୁଏ ଏ ପୃଥିବୀରେ ଆସି ଗାଧେଇବା ପାଇଁ। ଆସି ପୃଥିବୀରେ ଗୋଟେ ନଈରେ ଗାଧଉଥିଲା, ସେଇ ପୋଖରୀରେ ସେଇ ନଈରେ ଦେବଳ ଋଷି ଗାଧଉଥିଲେ। ଏ ହୁ ହୁ ଗନ୍ଧର୍ବ ଦେବ ପିଲାମାନେ ଏମିତି ଗାଁ ଗହଳିରେ ପିଲାଙ୍କୁ ଭିଡ଼ନ୍ତିନି ପାଣିରେ ଗାଧେଇଲା ବେଳେ ଗୋଡ଼ ଟଣା ଟଣି, ଇଏ ଦେବଳ ଋଷିଙ୍କ ଗୋଡ଼କୁ ଭିଡ଼ିଲା ପାଣି ଭିତରେ ବସିକିରି। ଆଉ ଦେବଳ ଋଷି ଜାଣିଗଲେ, କହିଲେ ଆରେ ଏଇ କାମଟା କୁମ୍ଭୀର କରେ, ତୁ କୁମ୍ଭୀର ହେଇଯା। କାନ୍ଦିଲା ଆଉ କହିଲା ପ୍ରଭୁ ମୁଁ କିନ୍ତୁ ଉଦ୍ଧାର ହେବି ନା, ତୁ ଉଦ୍ଧାର ହବୁ, ଗଜ ଗୋଡ଼ ଧରିବୁ, ସେତେବେଳେ ଭଗବାନ ଆସିବେ, ତୋତେ ଉଦ୍ଧାର କରିବେ। ଏଇଭଳି ଭାବରେ ହୁ ଗନ୍ଧର୍ବ ଉଦ୍ଧାରକ ହେଇଗଲା। ଶେଷରେ ଇଏ ଗଜକୁ ଭଗବାନ ଉଦ୍ଧାର କଲେ। ପ୍ରସଙ୍ଗ ଆପଣମାନେ ଅଳ୍ପ ବହୁତ ଜାଣିଛନ୍ତି, ଜ୍ଞାନୀ ଗୁଣୀ ପଣ୍ଡିତ, କିନ୍ତୁ ବିଚାର କରିବାର ଅଛି। ଉପଲକ୍ଷ୍ୟ ଦେବାର ଉଦ୍ଦେଶ୍ୟ ହେଉଛି ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ଆମେ ସମସ୍ତେ ଗଜ କୁମ୍ଭୀର ଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ପ୍ରପୀଡ଼ିତ ହେଇକରି ଅଛେ। ସଂସାର ସର୍ପ ଦଂଶନ କରୁଛି, ଗତକାଲି ଆଲୋଚନା କରୁଥିଲେ। କିଏ କୁମ୍ଭୀର ଆମକୁ ଭିଡୁଛି ନା ପରିତ୍ରାହି ଜଗନ୍ନାଥ ମଗ୍ନଂ ସଂସାର ସାଗରେ କର୍ମଗ୍ରାହ ଗୃହୀତାଙ୍ଗଂ ମାମୁଦ୍ଧର ଭବାର୍ଣ୍ଣବାତ। କର୍ମ ରୂପକ କୁମ୍ଭୀର ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଟାଣୁଛି ଟାଣୁଛି, କୁମ୍ଭୀର ଉବୁଟୁବୁ କରୁଛି ଅତଳ ସମୁଦ୍ର ଭିତରେ। ଭାଗବତରେ ଏମିତି ଏକ ଶ୍ଲୋକ ଅଛନ୍ତି, ସଂସାର ସାଗରେ ମଗ୍ନଂ ଦୀନୋ ମା କରୁଣା ନିଧେ କର୍ମଗ୍ରାହ ଗୃହୀତାଙ୍ଗଂ ମାମୁଦ୍ଧର ଭବାର୍ଣ୍ଣବାତ। ଅର୍ଥାତ ଏ ସଂସାର ଉଦ୍ଧାର ହେବା ପାଇଁ, ସଂସାର ରୂପକ କୁମ୍ଭୀର ମୁହଁରୁ ଉଦ୍ଧାର ହେବା ପାଇଁ ନାରାୟଣ ଭଗବାନ ଏକମାତ୍ର କେବଳ ଆମକୁ ରକ୍ଷା କରିବେ, ଆମକୁ ଆଉ କେହି ରକ୍ଷା କରିବେ ନାହିଁ। ଏ ସଂସାରରେ ଆମେ ସମସ୍ତେ ରୋଗରେ ପିପିଡ଼ି କର୍ମ ରୂପକ କୁମ୍ଭୀର ଦ୍ୱାରା ଆକ୍ରାନ୍ତ ହେଇକରି ଅଛେ। ଆମକୁ ଗଜ ହେବାକୁ ପଡ଼ିବ, ଗଜର ଉପର ସ୍ତରକୁ ଯାଇ ଭଗବାନଙ୍କୁ ଡାକିବାକୁ ପଡ଼ିବ। ଗଜ ଯେମିତି ଡାକି ଉଦ୍ଧାର ହେଇଗଲେ।
ଆମେ ସମସ୍ତେ ଭବରୋଗରେ ପୀଡ଼ିତ ହେଇକିରି ଅଛେ। ଏ ଭବରୋଗର ପୀଡ଼ିତ ହୋଇଥିବାର ଆମମାନେ ସମସ୍ତେ ରୋଗୀ। ଏଥିରୁ ମୁକ୍ତି ପାଇବା ପାଇଁ ଭାରତ ବର୍ଷରେ ପୃଥିବୀରେ ନାହିଁ ଔଷଧ, ନାହିଁ ବୈଦ୍ୟ। ଇଦଂ ଶରୀରଂ ବ୍ୟାଧିଗ୍ରସ୍ତଂ ନବଛିଦ୍ରଂ, ଏଦଂ ଶରୀରଂ ନବଛିଦ୍ରଂ ବ୍ୟାଧିଗ୍ରସ୍ତଂ କଳେବରଂ ଔଷଧି ଜାନବୀ ତ୍ୱୟଂ ବୈଦ୍ୟ ନାରାୟଣଂ ସ୍ୱୟଂ ନ୍ୟାୟରେ। ଏ ଭବରୋଗରୁ ଉଦ୍ଧାର କରିବା ପାଇଁ ଭାଗବତ ସମର୍ଥ, ଗୋପୀନାଥ ସମର୍ଥ। ଏ ଭବ ବ୍ୟାଧି ମହାଘୋର ଗୋବିନ୍ଦ, ଚିକିତ୍ସା ନାହିଁ ଏଥିର,
ଗୋବିନ୍ଦ ଗୋବିନ୍ଦ
ଏଥକୁ ବୈଦ୍ୟ ଅଟ ତୁମ୍ଭେ, ଏଣୁ ଶରଣ ଗଲୁ ଆମ୍ଭେ।
ଗୋବିନ୍ଦ ଗୋବିନ୍ଦ
ଯେହେତୁ ନାମ ଦୀନ ବନ୍ଧୁ, କରୁଣା କର କୃପା ସିନ୍ଧୁ, ଆମ୍ଭେ ଯେ ଦୀନ ଅଜ୍ଞ ଜନ, ତୋ ପାଦେ ପଶିଲୁ ଶରଣ, ଶରଣ ରଖ ମହାବାହୁ, ଅନ୍ୟ ଶରଣ ନାହିଁ ଆଉ, ଯା ଇଚ୍ଛା ତାହା ତୁମ୍ଭେ କର, ମୁଁ ଅଟେ ନିମିତ୍ତ ମାତର, ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ଗୋବିନ୍ଦ।
ବୋଲେ ଭକ୍ତ ଭଗବାନ କି। ଏ ଗଜକୁମ୍ଭୀର ଉପାଖ୍ୟାନର ଗୋଟେ ବଡ଼ ସିଦ୍ଧାନ୍ତ ହେଲା, ଆପଣମାନଙ୍କୁ ମତେ ଅନନ୍ୟ ଭାବରେ ଡାକିବାକୁ ପଡ଼ିବ ଜଣକୁ।
ଜୟ।
ଅନନ୍ୟ ଭକ୍ତି ନହେଲେ ହବନି। ଗୋଟେ ଗାଁରେ 5 ଜଣ ଠାକୁର ଥିବେ, 5 ଜଣ ପାଖରେ ଯାଇକରି ଭକ୍ତି କରିକି ମତେ ଉଦ୍ଧାର କଲେ ହବନି, ଜଣକୁ ଡାକିବାକୁ ପଡ଼ିବ। ଗଜ ସେଇ କଥା କହିଲେ, ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ।